Hallelujah, hallelujah. ସତ୍ୟ ବାକ୍ୟ ମହୋତ୍ସବ, ଯେପରି ମୁଁ ଗତକାଲି କହିଥିଲି, ଏହି ସଭାର ଏକମାତ୍ର ଉଦ୍ଦେଶ୍ୟ କେବଳ ଏହି ସଭା ନୁହେଁ, ଆମେ ଯେଉଁ ସ୍ଥାନକୁ ଯାଉ ଆମର ବାକ୍ୟର, ଆମ ପ୍ରଚାରର ଏକମାତ୍ର ଉଦ୍ଦେଶ୍ୟ କି ଲୋକମାନେ ସତ୍ୟ ଜ୍ଞାତ ହୁଅନ୍ତୁ। Hallelujah, hallelujah. ଯେତେଥର ବାଇବେଲ ଆମମାନଙ୍କୁ ପ୍ରକାଶ କରେ ସତ୍ୟ ବିଷୟରେ, ତାହାର ଏକ ପ୍ରକାର ପରୋକ୍ଷ ଭାବର ଅର୍ଥ ଏହି କି ଆପଣମାନେ ମିଥ୍ୟା ପ୍ରତି ସାବଧାନ ହୁଅନ୍ତୁ ବୋଲି। ଏଦେନ ଉଦ୍ୟାନର ସେହି ବିଶିଷ୍ଟ ବୃକ୍ଷ, ଯେଉଁ ବୃକ୍ଷର ଫଳ ଖାଇବାର ନିଷେଧ ଥିଲା, ସେହି ଫଳର ନାମ ସତ୍ୟ ଅସତ୍ୟର ଜ୍ଞାନଦାୟକ ଫଳ। ସତ୍ ସତ୍ ବୋଲି କହୁ ଆମେ, ତାହା ସତ୍ ସତ୍ ନୁହେଁ, ସଦସତ୍। ସତ ଏବଂ ଅସତ୍ ଏଇ ଦୁଇଟିର ଫରକ ଜାଣିବାର, ସତ୍ୟ ଅବଲମ୍ବନ କଲେ ତାହାର ଆଶୀର୍ବାଦ କଣ ଆଉ ମିଥ୍ୟା ଅବଲମ୍ବନ କଲେ ତାହାର ବିପଦ କଣ, ସେହି ଦୁହିଁଙ୍କ ପ୍ରତି ଲୋକମାନେ ସତର୍କ ହୁଅନ୍ତୁ। ଏହା ପରମେଶ୍ୱରଙ୍କର ଯୋଜନା ଥିଲା। Hallelujah, hallelujah. ଆଉ ଆମ୍ଭମାନଙ୍କର ସେବା କାର୍ଯ୍ୟ ମଧ୍ୟ ଏହି କି ଲୋକମାନେ ମିଥ୍ୟା ପ୍ରତି ସତର୍କ ହୁଅନ୍ତୁ ଆଉ ସତ୍ୟ ପ୍ରତି ଫେରନ୍ତୁ ବୋଲି ଲକ୍ଷ୍ୟରେ ଆମେ ସେବା କରୁ। ତେଣୁକରି ଯେଉଁ କୌଣସି ବାକ୍ୟ ଆପଣମାନେ ଶୁଣୁଛନ୍ତି, ପ୍ରଭୁ ମୁଁ ବିଶ୍ୱାସ କରେ ପ୍ରଭୁ ସତ୍ୟ ପ୍ରକାଶ କରୁଛନ୍ତି। Hallelujah, hallelujah. ବାକ୍ୟ ମଧ୍ୟକୁ ଯିବାକୁ ପୂର୍ବରୁ ଆଉ ଗୋଟେ କଥା ଏହି ବିଷୟରେ ମୁଁ କହିବା ପାଇଁ ଇଚ୍ଛା କରେ। ଗୋଟେ ସୁନ୍ଦର ପଦ ଲେଖାଯାଏ ଯାକୁବଙ୍କ ପତ୍ର ପ୍ରଥମ ଅଧ୍ୟାୟର 18 ପଦରେ। ଯାକୁବଙ୍କ ପତ୍ର 1 ଅଧ୍ୟାୟ 18 ପଦ।
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ, ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ,
ଆମ୍ଭେମାନେ ଯେପରି ତାହାଙ୍କରି ସୃଷ୍ଟ ବିଷୟମାନଙ୍କ ମଧ୍ୟରେ
ଏକ ପ୍ରକାର ପ୍ରଥମ ସ୍ୱରୂପ ହେଉ, ପ୍ରଥମ ଫଳ ସ୍ୱରୂପ ହେଉ,
ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ ହେଉ, ଏଥି ନିମନ୍ତେ ସେ ଆପଣା ଇଚ୍ଛାନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ।
ଏଥି ନିମନ୍ତେ ସେ ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଜନ୍ମ ଦେଲେ।
Hallelujah, hallelujah. କାହିଁକି ଜନ୍ମ ଦେଲେ? ଯେଉଁମାନେ ସତ୍ୟ ବାକ୍ୟ ଦ୍ୱାରା ଆତ୍ମିକ ଜନ୍ମ ଲାଭ କରନ୍ତି, ସେମାନେ ପରମେଶ୍ୱରଙ୍କର ପ୍ରଥମ ଫଳ ସ୍ୱରୂପ ଅଟନ୍ତି ପୁଣି। Hallelujah, hallelujah. ଯେଉଁମାନେ ସତ୍ୟ ବାକ୍ୟ ଶୁଣି ପ୍ରଭୁଙ୍କୁ ଗ୍ରହଣ କରନ୍ତି, ଯେଉଁମାନେ ସତ୍ୟ ବାକ୍ୟ ଗ୍ରହଣ କରି ଆତ୍ମିକ ଭାବରେ ଜନ୍ମ ହୁଅନ୍ତି, ସେମାନଙ୍କର ଜନ୍ମ ପ୍ରକୃତ ଜନ୍ମ ଆଉ ପ୍ରଭୁ ସେମାନଙ୍କୁ ଜନ୍ମ ଦେଇଛନ୍ତି ବୋଲି ବାଇବଲ କହେ। ତେଣୁକରି ମୋର ଅନୁରୋଧ, ବାଇବଲ ହାତରେ ଅଛି ବୋଲି କି ପ୍ରଚାର ଚାଲିଛି ବୋଲି ସବୁଠି ସମସ୍ତେ ସତ୍ୟ ବାକ୍ୟ କହୁନାହାନ୍ତି ଆଜ୍ଞା। ସତର୍କ ହେବା, ମିଥ୍ୟା ବାକ୍ୟ ମଧ୍ୟ ପ୍ରଚାରିତ ହେଉଛି ଆଜିର ଯୁଗରେ। ଏହା ଖ୍ରୀଷ୍ଟୀୟ ସମାଜ ପ୍ରତି ବିପଦ। ଠିକ ଅଛି, ବାକ୍ୟ ମଧ୍ୟକୁ ଯାଉଛି। ଗତ ରାତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ କହୁ କହୁ ଆଉ କେବଳ ପରିଚୟ ବାକ୍ୟ ମଧ୍ୟରେ ହିଁ ମୁଁ ସରାଇ ଦେଇଥିଲି, କାରଣ ସମୟର ଅଭାବ ଯୋଗୁଁ। ପ୍ରଭୁଙ୍କର ଇଚ୍ଛା ଥିଲା ଅତି ଶୀଘ୍ର ଏହି ଅଂଶ ବିଷୟରେ, ଏହି ବିଷୟବସ୍ତୁ ନେଇ ମୁଁ ପ୍ରଚାର କରି ୟୁଟ୍ୟୁବରେ ମଧ୍ୟ ଛାଡ଼ିବା ପାଇଁ ଇଚ୍ଛା କରୁଛି କି ଖ୍ରୀଷ୍ଟୀୟ ସମାଜ ପ୍ରତି ଏହି ଯୁଗରେ ବିପଦ କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଳମ୍ବ ହେଇଯାଉଛି।
ପ୍ରମାଣ ଯଦି ଆମ୍ଭେମାନେ ଅନାଇବା, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଗୁଡ଼ିକ ଯଦି ଆମ୍ଭେମାନେ ଅଧ୍ୟୟନ କରିବା, ତ ଜଣା ପଡେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଏତେବେଳକୁ ହେଇସାରିଥିବା କଥା, ଖ୍ରୀଷ୍ଟୀୟ ମଣ୍ଡଳୀ ସ୍ୱର୍ଗକୁ ନୀତ ହେଇଥିବା କଥା। ମୁଁ ପ୍ରାୟ 20-25 ବର୍ଷରୁ ପ୍ରଭୁଙ୍କର ଆଗମନ ନିମନ୍ତେ ଅପେକ୍ଷା କରୁଥାଏ, ପ୍ରଚାର କରୁଥାଏ। ଆଉ ମୋର ଅଧ୍ୟୟନରେ ଯାହା ଦେଖେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବହୁତ ଆଗରୁ ହେଇସାରିଥିବା କଥା ଥିଲା, କାହିଁକି ପ୍ରଭୁ ଆସିନାହାନ୍ତି ବୋଲି ବହୁତ କ୍ରନ୍ଦନ କରି, ପ୍ରାର୍ଥନା କରି, ଅପେକ୍ଷା କରିବାରୁ ପ୍ରଭୁ ଦେଇଥିବା ଉତ୍ତର ଆପଣମାନଙ୍କୁ ଗତ ରାତ୍ରରେ ମୁଁ ଜଣାଉଥିଲି। ସେହି ପଦ ଥରେ ଆମେ ପଢି ଛୋଟ ପ୍ରାର୍ଥନା କରିକି ମୁଁ ଯିବି ଆଗକୁ। ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ ପଢିବା। ପ୍ରଭୁଙ୍କର ଉତ୍ତର ଥିଲା ଏହି ପଦ। ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ଯେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଛୋଟ ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ପ୍ରଭୁ। ଏହି ଶେଷ ସନ୍ଧ୍ୟା ସମୟରେ ପ୍ରଭୁ, କ୍ଷୁଦ୍ରତମ ଦୀନହୀନ ଯେ ମୋତେ ତୁମେ ଛିଡ଼ା କଲ, ଏଥିପାଇଁ ଧନ୍ୟବାଦ ଦେଉଛି। ଆସିଥିବା ତୁମରି ସମସ୍ତ ସନ୍ତାନ ସନ୍ତତି ଗଣଙ୍କ ପାଇଁ, ତୁମର ଦାସ ଦାସୀ ଗଣଙ୍କ ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତୁମରି ବାକ୍ୟ ପ୍ରତି ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର। ତୁମ୍ଭରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଯେପରି ଆମେ ପ୍ରସ୍ତୁତ ହେଇପାରିବୁ, ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ମୁଁ ନିଜକୁ ନମ୍ର କରୁଛି, ତୁମରି ନାମକୁ ଉଚ୍ଚ କରୁଛି ପ୍ରଭୁ। ତୁମରି ନାମରେ ଗୌରବ ହେଉ। ତୁମେ କଥା କୁହ, ତୁମେ କାର୍ଯ୍ୟ କର। ଧନ୍ୟବାଦ। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲେ ପିତା, ଜୋରସେ କହିବା ଆମେନ୍। Hallelujah, hallelujah. ଶେଷ ସନ୍ଧ୍ୟା ପ୍ରିୟମାନେ, ଟିକେ ଧୈର୍ଯ୍ୟ ଧରିବେ। ଅଳ୍ପ ଟିକେ ବିଳମ୍ବ ହେଲେ ହେଁ ଆମେ ସବୁବେଳେ ସବୁଦିନ 9:30 10ଟା ଭିତରେ ଛାଡୁଛୁ। ଆଉ ଗୋଟେ ଅଧଘଣ୍ଟା ବିଳମ୍ବ ହେଲେ ହେଁ ଆପଣମାନେ ଧୈର୍ଯ୍ୟରେ ବସିବେ ବୋଲି ଅନୁରୋଧ କରୁଛି, ଆଶା କରୁଛି, ବିଶ୍ୱାସ ମଧ୍ୟ କରୁଛି। କାରଣ ଏଭଳି ସୁଯୋଗ ପୁନର୍ବାର ବାରମ୍ବାର ଆଉ ଆସିବ ବୋଲି କୌଣସି ପ୍ରକାରେ ଆମେ ଗ୍ୟାରେଣ୍ଟି ଦେଇପାରିବ ନାହିଁ। କାରଣ ଜଗତରେ ଯାହା କିଛି ଘଟଣା ଘଟୁଅଛି, ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଆଜି ବଞ୍ଚୁଛନ୍ତି ପୃଥିବୀରେ ପ୍ରିୟମାନେ। ମହା ଭୟଙ୍କର ଭୟଙ୍କର ବିପତ୍ତି ଗୁଡ଼ିକ ଏଇ ଜଗତର ଲୋକମାନଙ୍କ ଉପରକୁ ମାଡ଼ି ଆସୁଛି। ଆପଣମାନେ ସତର୍କ ହୁଅନ୍ତୁ ବୋଲି ମୋର ଅନୁରୋଧ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଯେଉଁମାନେ ଏପ୍ରିଲ ମାସର ଜୟପୁର ମିଟିଂ ଆଟେଣ୍ଡ କରିଥିବେ, ସେମାନେ ଜାଣିଥିବେ, ଶୁଣିଥିବେ, ପ୍ରଭୁଙ୍କର ମହାନ ପରମେଶ୍ୱରଙ୍କର ଅଭିଷିକ୍ତ ଦାସ, ଏହି ଶେଷ ଯୁଗର ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ ଭାବବାଦୀ ବିଶପ ଆମୋସ ଗୋଟେ ଭାବବାଣୀ କହିଥିଲେ କି ଅଗଷ୍ଟ ମାସ ଭିତରେ ଆମେରିକା ପ୍ରତି ବହୁତ ଭୟଙ୍କର ବିପଦ ରହିଛି ବୋଲି କହିଲେ। ସେଇ ଭାବବାଣୀ କାହାକୁ କାହାକୁ ମନେ ଅଛି ପ୍ରିୟମାନେ? ଆମେରିକାର ଅବସ୍ଥା ଢିଲା ହେଇଗଲା। ବହୁତ ଭୟଙ୍କର ବିପଦ ଅଗଷ୍ଟ ମାସ ଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଚାଲିଛି ପ୍ରିୟମାନେ। ସେହି ମହାନ ପ୍ରଭୁଙ୍କର ଦାସ ଏଇ ପ୍ରକାର ମଧ୍ୟ କହିଲେ କି ଭାରତ ଦେଶ ପ୍ରତି ମଧ୍ୟ ମହାବିପଦ ଜଗିଛି। ଯେମିତି ଆଜି ଖାଇ ବସି ପାରୁଛୁ ଆଜ୍ଞା, ଯେମିତି ଆଜି ଟଙ୍କା ପଇସା ରୋଜଗାର କରିପାରୁଛୁ ଆଜ୍ଞା, ଯେମିତି ଘର ଦ୍ୱାର ବନାଇ ପାରୁଛୁ ଆଜ୍ଞା, ଯେମିତି ଆମମାନଙ୍କର ଜୀବନ ପ୍ରତିଦିନ ସାଧାରଣ ଭାବେ ଚାଲୁଛି, ଏଭଳି ସାଧାରଣ ହେବାକୁ ଯାଉନାହିଁ। ଅତି ଭୟଙ୍କର ବିପଦ ଦେଶ ପ୍ରତି, ଏଇ ଜଗତ ପ୍ରତି ଅପେକ୍ଷା କରୁଛି। ସତର୍କ ନହେଲେ ଲୋକମାନେ ବିନଷ୍ଟ ହେବେ, ନିଶ୍ଚିତ ଭାବେ ଭାସି ଯିବେ। କଥା ଶୁଣନ୍ତୁ ଆପଣମାନେ। ମହାଭୟଙ୍କର ଭୂମିକମ୍ପ ଜଗିଛି ଭାରତ ପାଇଁ, ମହାଭୟଙ୍କର ସୁନାମି ଜଗିଛି ଭାରତ ପାଇଁ। ପ୍ରଭୁଙ୍କ ପ୍ରତି, ସ୍ୱର୍ଗରାଜ୍ୟ ପ୍ରତି, ବାକ୍ୟ ପ୍ରତି, ଆତ୍ମିକ ବିଷୟ ପ୍ରତି ଯଦି ଫେରିବ ନାହିଁ, ତାହେଲେ ନିଶ୍ଚିତ ଭାବେ ବିନଷ୍ଟ ହେବ, ଏଟା ମନେ ରଖନ୍ତୁ। ଏହି ସମସ୍ତ ଅବସ୍ଥା ଦେଖିଲେ ସବୁବେଳେ ହୃଦୟ ଭିତରୁ ଏକ ଆର୍ତ୍ତନାଦ ବାହାରେ ପ୍ରଭୁଙ୍କ ଠାରୁ, ପ୍ରଭୁଙ୍କ ନିକଟରେ କି ହେ ପ୍ରଭୁ, ତୁମେ ଶୀଘ୍ର ଆସ, ଆଉ କେତେ କାଳ ବିଳମ୍ବ କରିବ ପ୍ରଭୁ, ତୁମେ ଶୀଘ୍ର ଆସ ବୋଲି ଡାକିବାରୁ ପ୍ରଭୁଙ୍କର ଦୁଃଖ ପୂର୍ଣ୍ଣ ସ୍ୱର ଗୋଟେ ଶୁଣିବାକୁ ପାଇଲି ଥରେ, ଯାହା କହିଲା, କାହାରି ପାଇଁ ଆସିବି ରେ ବାବୁ ବୋଲି। କାହାରି ପାଇଁ ଆସିବି? କିଏ ଅପେକ୍ଷା କରୁଛନ୍ତି ଯେ ମୋର ପାଇଁ ମୁଁ ଆସିବି? କିଏ ପଚାରୁଛନ୍ତି ମତେ ଯେ ମୁଁ ଆସିବି? ମୋର ମୂଲ୍ୟ କାହାଠାରେ ଅଛି ଯେ ମୁଁ ଆସିବି? କିଏ ଆଶା କରୁଛି ଯେ ମୁଁ ଆସୁ ବୋଲି? କାହାରି ପାଇଁ ଯେ ମୁଁ ଆସିବି ବୋଲି କହିଲେ ପ୍ରଭୁ। ଆଉ ଜଣାଇଲେ, ଆଜି ଦୁନିଆ ବିନଷ୍ଟ ହେଉନି ବାବୁ, ଆଜି ଖ୍ରୀଷ୍ଟିଆନ ମାନେ ବିନଷ୍ଟ ହେଉଛନ୍ତି। ଏମାନେ ଯେ ମନ ପରିବର୍ତ୍ତନ କରନ୍ତି ବୋଲି ଏଠି ମୁଁ ଅପେକ୍ଷା କରି ବିଳମ୍ବ କରୁଛି, କାରଣ ମୋର ଆଗମନ ଯଦି ହେଇଯିବ, ମୁଁ ଖ୍ରୀଷ୍ଟୀୟ ସମାଜକୁ ଏମିତି ଛାଡ଼ିବି କି ଅଳ୍ପ କେତେ ଲୋକ ସ୍ୱର୍ଗକୁ ଯିବେ, ବାକି ଲୋକ ବିନଷ୍ଟ ହେଇଯିବେ, ଖ୍ରୀଷ୍ଟିଆନ ହେଇକି ମଧ୍ୟ ବିନଷ୍ଟ ହେବେ। ଏଇଟା ମୁଁ କେମିତି ସମ୍ଭାଳି ପାରିବି? ମୋର ରକ୍ତ, ମୋର କ୍ରୁଶୀୟ ଯାତନା ଏମାନଙ୍କ ପ୍ରତି ବୃଥା ହେବ ନାହିଁ କି ବୋଲି ମୁଁ କ୍ରନ୍ଦନ କରୁଛି ବୋଲି ପବିତ୍ର ଆତ୍ମା ଜଣାଇବାରୁ ସେଦିନ କେମିତି କାନ୍ଦିଲି ଆପଣମାନେ ଜାଣିନାହାନ୍ତି ପ୍ରିୟ। ପ୍ରଭୁ ଆସନ୍ତୁ ବୋଲି ଆଶା ନାହିଁ, ପ୍ରଭୁ ମୁଁ ସ୍ୱର୍ଗକୁ ଆସିବି ବୋଲି ଆଶା ବି ନାହିଁ ଲୋକମାନଙ୍କ ଠାରେ। ତ ଗତ ରାତ୍ରି ଆମେ ଶୁଣୁଥିଲୁ କି ଖ୍ରୀଷ୍ଟିଆନ ମାନେ କାହିଁକି ବିନଷ୍ଟ ହେଉଛନ୍ତି, ଯଦ୍ୟପି ସେମାନେ ଯୀଶୁଙ୍କୁ ପାଆନ୍ତି, ଯଦ୍ୟପି ବାଇବେଲ ଅଛି, ଯଦ୍ୟପି ଗୋଟିଏ ଗିର୍ଜା ଘରେ ସଭ୍ୟତା ପାଇଛନ୍ତି, ଯଦ୍ୟପି ଖ୍ରୀଷ୍ଟ ଗୀତ ଗାଇ ଜାଣିଛନ୍ତି, ଯଦ୍ୟପି ବେକରେ କ୍ରୁଶ ଅଣାଇ ଜାଣିଛନ୍ତି କି କ୍ରୁଶ କାଠ ଆଣିକି ଟଙ୍ଗାଇ ଜାଣିଛନ୍ତି ଘର ଭିତରେ, ତଥାପି ଗ୍ୟାରେଣ୍ଟି ନାହିଁ କି ଏମାନେ ସବୁ ସ୍ୱର୍ଗକୁ ଯିବେ, କାରଣ ବିନଷ୍ଟ ହେଇଛନ୍ତି ଏମାନେ ସୁଦ୍ଧା। ଏଟା କିପରି ସମ୍ଭବ ବୋଲି ପ୍ରଭୁଙ୍କୁ ପଚାରିଲାରୁ ସେ ଦେଇଥିବା ଉତ୍ତର ମଧ୍ୟରୁ ପ୍ରଥମ କଥା ଆପଣମାନଙ୍କୁ କହିଲି, ହିତୋପଦେଶ 16:18 ପଢିଥିଲୁ, ଗର୍ବ ସକାଶୁ ଲୋକମାନେ ବିନଷ୍ଟ ହେଉଛନ୍ତି, ମୋର ଲୋକମାନେ। 16:18 ହିତୋପଦେଶ।
ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ,
ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ଦାମ୍ଭିକ ମନ
ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ।
କାହାର ସମ୍ମୁଖରେ?
ପତନର।
ପତନର ସମ୍ମୁଖରେ। ପତନ, ଗର୍ବ। ହୁଏତ ଖ୍ରୀଷ୍ଟୀୟ ସମାଜରେ ଅଧିକାଂଶ ଆମେ ବଡ ମର୍ଡର ମଧ୍ୟ କରୁନୁ, କରିବା ଲୋକ ଅଛନ୍ତି ବଡ କଥା। ଖ୍ରୀଷ୍ଟିଆନ ମାନେ କେଜଣେ ଚୋରି କରୁନାହାନ୍ତି, କରିବା ଲୋକ ଅଛନ୍ତି ପର କଥା। ଖ୍ରୀଷ୍ଟିଆନ ମାନେ କେଜଣେ ବ୍ୟଭିଚାର ମଧ୍ୟ କରୁନାହାନ୍ତି, କରିବା ଲୋକ ଅଛନ୍ତି ତା ପର କଥା। ବ୍ୟଭିଚାର ନ କରିକି, ମର୍ଡର ନ କରିକି, ଚୋରି ନ କରିକି ମଧ୍ୟ କେମିତି ବିନଷ୍ଟ ହେଉଛନ୍ତି, ମାନେ ସାଧାରଣ କଥା ପରି ଜଣା ପଡୁଛି। ଏହା ଗର୍ବ ଯୋଗୁ। ପୁଣି ଗର୍ବ। ଓଡ଼ିଆ ଘରେ ଥିବା ଦିନ ମନେ ପଡୁନି କି? ଆଜି ବିଲ୍ଡିଂ ତଳକୁ ଆସିଲ ବୋଲି ଆଖି ଉପରକୁ ପଳେଇ ଆସିଲା, ଆଖି ମୁଣ୍ଡକୁ ପଳେଇ ଆସିଲା ପୁଣି ଗର୍ବ ଯୋଗୁ। ହିତୋପଦେଶ 30 ଅଧ୍ୟାୟ 15 ପଦରେ ପଢନ୍ତୁ। ନାଇଁ, ହିତୋପଦେଶ 30 ଅଧ୍ୟାୟର 12 ପଦରେ ପଢନ୍ତୁ।
ଆପଣା ଦୃଷ୍ଟିରେ ନିର୍ମଳ
ଆପଣା ଦୃଷ୍ଟିରେ ନିର୍ମଳ ଏପରି ଏକ ବଂଶ ଯେ ପ୍ରଭୁଙ୍କ ଦୃଷ୍ଟିରେ ଶୁଚି ନୁହନ୍ତି, ପୁଣି ନିଜ ଦୃଷ୍ଟିରେ ଶୁଚି ଦେଖାନ୍ତି ଏମାନେ।
ଏପରି ଏକ ବଂଶ ଅଛି,
ହଁ।
ତଥାପି ସେମାନେ ଆପଣା ମଳିନତାରୁ ଧୌତ ହୋଇନାହାନ୍ତି।
ତଥାପି ସେମାନେ ନିଜ ଦୃଷ୍ଟିରେ ନିର୍ମଳ ସିନା, ଏମାନେ ପ୍ରକୃତରେ ଆପଣା ମଳିନତାରୁ ଧୌତ ହେଇନାହାନ୍ତି ପୁଣି। ହଁ।
ଏକ ବଂଶ ଅଛି।
ଏପରି ଏକ ବଂଶ ଅଛି ପୁଣି। ହଁ।
ଆହା, ସେମାନଙ୍କ ଦୃଷ୍ଟି କିପରି ଉଚ୍ଚ!
ଆହା, ଏଠି ସେମାନଙ୍କର ଦୃଷ୍ଟି କିପରି କଣ?
ଉଚ୍ଚ।
କିପରି ଉଚ୍ଚ? ଦୃଷ୍ଟି ମୁଣ୍ଡକୁ ଚଢିଲା, ପୁଣି ଆଖି ମୁଣ୍ଡକୁ ଚଢି ଯାଇଛି। ଦିଟା ବେଙ୍ଗ ମାନେ ଗୋଟେ ପୋଖରୀରେ ଗୋଟେ ବନ୍ଧ ଭିତରେ ଥିଲେ ପୁଣି। ଶୁଣ, ବନ୍ଧ ଭିତରେ ଥିଲେ ପୁଣି। ତ ଗୋଟେ ଖରା ମାସରେ ବନ୍ଧ ଶୁଖି ଆସୁଛି, ପାଣି ନାହିଁ, କାଦୁଅ ହେଇଯାଉଛି। ତ ଦୁଇଟି ବେଙ୍ଗ ମାନେ କଥା ହଉଛନ୍ତି, ରେ ବାବୁ, ଆମେ ଏଥିରେ ରହିଲେ ମରିଯାଇ ହବ, ଗୋଟେ କାମ କରିବା, ପାଖରେ ଆଉ ଗୋଟେ ପୋଖରୀ ଅଛି ପୁଣି, ବନ୍ଧ ଅଛି ପୁଣି, ସେଠି ପାଣି ବହୁତ ଅଛି ପୁଣି, ସେଠି ଗଲେ ଆମେ ବଞ୍ଚିଯିବୁ। ତ ଗୋଟେ ବେଙ୍ଗ କହିଲା, ନାଇଁ ମ, ସମସ୍ତେ ସେମିତି ଆଗା, କେହି ବି ଭଲ ନାହାନ୍ତି। ହଁ, ସେ ପୋଖରୀ ବି ଶୁଖି ଯାଇଥିବ, ସେ ପୋଖରୀ ବି କାଦୁଅ ହେଇଯାଇଥିବ। ଗ୍ୟାରେଣ୍ଟି କଣ ସେ ପୋଖରୀରେ ପାଣି ଅଛି ବୋଲି ଗ୍ୟାରେଣ୍ଟି କଣ ବୋଲା? ତ ଗୋଟେ ବେଙ୍ଗ କହିଲେ, ଗୋଟେ ନାଇଁ, ଗୋଟେ କାମ କରିବା, ଆମେ ଗୋଟେ କାମ କରିବା, ମୁଁ ତୋର ପିଠିରେ ଚଢିକି ଦେଖିବି ସେପଟେ ବି ପାଣି ଅଛି କି ନାହିଁ ପୋଖରୀ ବୋଲା। ତ ହଁ, ଗୋଟେ ବଢିଆ ଆଇଡିଆ, ତୁ ମୋର ପିଠିରେ ଚଢେ ବୋଲି ସେ ଗୋଟେ ବେଙ୍ଗ ଆଉ ଗୋଟେ ବେଙ୍ଗର ପିଠିରେ ଚଢିଲା ଆଉ କହିଲା, ଆରେ ଆରେ, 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 ସେଇଟା ବି ଶୁଖିଲାଣି, ସେଇଟା ବି କାଦୁଅରେ ପୂର୍ଣ୍ଣ, କିଛି ଭଲ ନାହିଁ ବୋଲଛି। ତ ସତ କିଏ ବୋଲଛି ଏ ବେଙ୍ଗ? ତୁ ହେଲେ ମୁଁ ତୋର ଉପରେ ଚଢିବି ବୋଲା। ଏ ବୋଲିକି ତାର ଉପରେ ଚଢି ଦେଇଛି। ଆରେ ଆରେ, ଆରେ, ସତ କଥା, ଏ ପୋଖରୀ ବି ବନ୍ଧ ବି ଶୁଖିଲାଣି, ଦୁନିଆର ସବୁ ସମାନ, କିଏ ବି ଭଲ ନାହିଁ ବୋଲିଲା ବେଳକୁ ଦି ଜଣ ଆଉ ଥରେ ଆଉ ଥରେ ଚଢି ଦେଖୁଛନ୍ତି। କିନ୍ତୁ ପ୍ରକୃତରେ କଣ ଜାଣିଛନ୍ତି? ସେ ଯୋଉ ବନ୍ଧ ଅଛି ସେଠି ପାଣି ଅଛି ଅଲରେଡି, ଭଲ ପାଣି ଥିଲା। ଏମାନେ ଗଲେ ବଞ୍ଚି ଯାଇଥାନ୍ତେ। ଯିବା ପାଇଁ ସୁଯୋଗ ପାଇଲେନି, କାରଣ ସେମାନେ ଏଇଠୁ ଦେଖୁଛନ୍ତି ନାଇଁ ସେ ପୋଖରୀ ଶୁଖି କଣ ଶୁଖି ଯାଇଛି। କେମିତି ଆପଣ ଜାଣିଛନ୍ତି? ବେଙ୍ଗର ଆଖି ମୁଣ୍ଡ ଉପରେ ଥାଏ। ବେଙ୍ଗର କୋଉଠି ଥାଏ? ମୁଣ୍ଡ ଉପରେ ଥିବାରୁ ଆଉ ଏମିତି ବସନ୍ତି। ତ ଏକ ବେଙ୍ଗ ଆଉ ଏକ ବେଙ୍ଗ ଚଢିଲା ବେଳକୁ ଇଏ କେମିତି ଦେଖୁଛି? ମୁଣ୍ଡ ଥିବାରୁ ତାର ପୋଖରୀ ତାକୁ ଦିଶୁଛି। ଯୋଉ ପୋଖରୀରେ ଅଛି ଏ ପୋଖରୀରେ ତାକୁ ଦିଶୁଛି, ଆଉ ଏମିତି ଦେଖୁଛି ଗଛକୁ। ମୁଣ୍ଡରେ ଆଖି ଥିବାରୁ ଦୁନିଆ ସବୁ ତାରପରେ ଏକା ଦେଖାଯାଉଥିବ। ଆଉ ଆମେ କା ଭଲରେ, ଆମେ ଏକା ଭଲ, ଆମର ପରେ କିଏ ନାହିଁ। ଆଖି ମୁଣ୍ଡ ଉପରେ ଚଢି ଯାଇଛି ଆଜି ଖ୍ରୀଷ୍ଟିଆନ ମାନଙ୍କର। ସାଇକେଲରେ ଗଲା ଦିନ ପାଶରି ଗଲ କି? ପର୍ବ ବେଳେ ବି ଡାଲି ଭାତ ଖାଇବା ଦିନ ପାଶରି ଗଲ କି? ଆଜି ପ୍ରଭୁ ଅନୁଗ୍ରହ କରି ଗୋଟେ ଚାରିଟା ଗୋଟେ ଗାଡି ଦେଇଛନ୍ତି। ଆଜି ପ୍ରଭୁ ଅନୁଗ୍ରହ କରି ଗୋଟେ ଘର ଗୋଟେ ଦେଇଛନ୍ତି। ପ୍ରଭୁ ଅନୁଗ୍ରହ କରି ଗୋଟେ ଛୋଟ ଫ୍ରିଜ ଗୋଟେ ଦେଇଛନ୍ତି। ଲୋକମାନଙ୍କୁ ଦେଖିଲେ ଅସନା ଲାଗୁଛି କି? ଛୋଟ ଲାଗୁଛି? ଏମାନେ ସବୁ ଚିପ୍ କ୍ୱାଲିଟି ଲୋକମାନେ। ଯୋଉଠୁ ଆରମ୍ଭ ହେଉଛ କରିଛ ସେଇ ପର୍ଯ୍ୟନ୍ତ ପତନ ହେଇଯିବ ତୋର। ରେ କୋରାଜିନ କପେରନହମ, ଆକାଶ ପର୍ଯ୍ୟନ୍ତ କଲର ଟେକି ହେବ ଯଦି କଣ ହେଇଯିବ ତୋର ଅବସ୍ଥା? ଲୂକ 11 ଅଧ୍ୟାୟ, ସରି, ମାଥିଉ 11 ଅଧ୍ୟାୟ 20 ପଦ। ମାଥିଉ 11 ଅଧ୍ୟାୟ
ସେତେବେଳେ ଯେଉଁ ଯେଉଁ ନଗରରେ ତାହାଙ୍କର ଅଧିକାଂଶ ଶକ୍ତିର କାର୍ଯ୍ୟ କରାଯାଇଥିଲା,
23 ପଢିଦିଅ, 11:23।
ଆଉ ରେ କପର୍ନାହୁମ, ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ?
ରେ କପର୍ନହମ, ତୁ କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେଇଗଲି ବୋଲି ତୁମେ କଲର ଟେକି ହେଉଛ? ହଁ।
ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ।
ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ।
କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ସଦୋମ କାହିଁକି ବିନାଶ ହେଲା ଜାଣିଛନ୍ତି? ପ୍ରଭୁ କହୁଛନ୍ତି, ରେ କପେରନହମ। କପେରନହମ ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠି ଘର ଭଡାରେ ନେଇ, ଭଡା କି ନିଜର ଘର ଛାଡ, ଗୋଟେ ଘର ନେଇ ସେଠି ସେ ଆରମ୍ଭ କରୁଥିଲେ କପରନହମରେ। ଜନ୍ମ ହେଲେ ବେଥଲିହେମରେ, ବଢିଲେ ନାଜରିତରେ, କିନ୍ତୁ ସେବା କଲେ କୋଉଠି? କପରନହମରୁ ସେବା ଆରମ୍ଭ କରିଥିଲେ ସେ। ମାନେ ଯୀଶୁ ନିଜେ ଆସି କୋଉ ଗାଁର ଲୋକ କି ଆମ ଗାଁକୁ ଆସି ରହିଛନ୍ତି, ଯୀଶୁ ଆସିକି ସେଠି ପ୍ରଚାର କଲେ ବି କେହି ପଚାରନି ପୁଣି ଯୀଶୁକୁ। ପ୍ରଭୁ କହୁଛନ୍ତି, କଣ ଏତେ ବଡ କଲର ଟିକେ ହେଇଯାଉଛି, ତୋର ଅବସ୍ଥା କେମିତି ଥିଲା ଜାଣିଛୁ କି? ଆକାଶ ପର୍ଯ୍ୟନ୍ତ ନିଜକୁ ଉନ୍ନତ କରୁଛ, ମୁଁ ନା ଆମେ ନା ହଉଛ କି? ଚୁଟକି ବଜାଇଲେ ପାତାଳ ପର୍ଯ୍ୟନ୍ତ ପଳେଇବ, ଜାଣିଛ ନା? ଗର୍ବ ଯୋଗୁ ବିନଷ୍ଟ ହେବ ମୋ ପ୍ରିୟମାନେ। ତୁମେ କେତେ ବଡ ଭକ୍ତ ହେଲେ ବି କାହାକୁ ଦରକାର, ତୁମେ କେତେ ବଡ ପ୍ରାର୍ଥନାକାରୀ ହେଲେ କାହାକୁ ଦରକାର। ପ୍ରାର୍ଥନା ବେଶୀ କରିଲେ ଗର୍ବ ଅଛି ଆଜି, ପରଭାଷା ଚାରିଟା କହି ପକାଇଲେ ଗର୍ବ ଅଛି ଆଜି, ତମ ଭାତ ଦେଲେ ଚାରି ଜଣ ସୁସ୍ଥ ହେଇଯାଉଛନ୍ତି ବୋଲେ ଗର୍ବ ଦେଖାଉଛନ୍ତି ଆଜି। ଏତେ ଖୁସି ଏମାନେ କିଏ ବି ଯିବେ ନାହିଁ ସ୍ୱର୍ଗକୁ। ଗତ ରାତ୍ରରେ କହିଥିଲି, ଫାରୁସି ମାନେ ଫାରୁସି ଉପବାସ କରେ, ଦଶମାଂଶ ଦିଏ, ପବିତ୍ର ରୁହେ, ପ୍ରାର୍ଥନା କରେ, ପ୍ରଶଂସା ବି କରେ। କିଏ ଏଇଟା? ପେଣ୍ଟିକୋଷ୍ଟ। କିଏ ଏଇଟା? ଏସବୁ କିଏ କରନ୍ତି ଆଜ୍ଞା? ପେଣ୍ଟିକୋଷ୍ଟ କରନ୍ତି।
କିନ୍ତୁ ପ୍ରଭୁ ତାକୁ କଣ କହିଲେ? ତୁ ଧାର୍ମିକ ଗଣିତ ହେଲୁ ନାହିଁ। କଣ ଉପବାସ କରିବାଟା ଭୁଲ କି? ନା। ପ୍ରଶଂସା କରିବାର ଭୁଲ କି? ନା। ପ୍ରାର୍ଥନା କରିବାର ଭୁଲ କି? ନାଇଁ। ପବିତ୍ର ରହିବାର ଭୁଲ କି? ନାଇଁ। ଗର୍ବ ଦେଖାଇବାର ଭୁଲ ହେଲା। ଦୀନହୀନ ମାନଙ୍କୁ ଗ୍ରହଣ କଲା ନାହିଁ, ଏହା ଭୁଲ ହେଲା। ଏମିତି କଥା କହିଲେ ମୁଁ ଭାବେ ବେଳେ ବେଳେ କେତେ ଲୋକ ପେଣ୍ଟିକୋଷ୍ଟ ବାଲା ସ୍ୱର୍ଗକୁ ଯିବେ ନାହିଁ ସିନା, ଲୁଥରାନ ବାଲା କେତେ ଲୋକ ନିଶ୍ଚୟ ଯିବେ। Praise the Lord. Hallelujah, hallelujah. ଓ ଆମ ଉପରେ କେତେ ବଡ଼ ଭାଷା ନଥିଲେ ବି, ଆମ ଭଳି ଭଲ ଡ୍ରେସ୍ ପିନ୍ଧି ନଥିଲେ ବି, ନମ୍ରତା ଥିଲେ, ଆମ ଭଳି ଗୋଟେ ଗଭୀର ବାକ୍ୟ ନଥିଲେ ବି, ନମ୍ରଶୀଳ, ମୃଦୁଶୀଳ, ଏଇଭଳି ଆତ୍ମିକତା ଯଥେଷ୍ଟ। ପ୍ରଭୁ ବହୁତ ଖୁସି ହେଇଯାନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ନିଜକୁ ଯୋଗ୍ୟ ବୋଲି ଭାବୁଛୁ, ଆମେ ଯିବୁ ନା ବୋଲି ବୋଲୁଛୁ। ଆଉ କେତେ ଜଣ ଅଛନ୍ତି ଆମେ ଯୋଗ୍ୟ ନାହିଁ ବାବୁ ବୋଲୁଛନ୍ତି, ସେମାନେ ଯିବେ ବୋଧେ। ଯାହା ହେଲେ ହେଉ ମୋର ପ୍ରିୟମାନେ, ଆପଣ ହଉ କି ମୁଁ ହେଉ, ଗର୍ବ ଦେଖାଇବା ନାହିଁ। କାରଣ ବାଇବଲ କହେ, ଓ 1.5 ଘଣ୍ଟା ପ୍ରାର୍ଥନା କରିବା ଲୋକଙ୍କୁ ପ୍ରଭୁ ଅନାଉଛନ୍ତି କି ଗ୍ୟାରେଣ୍ଟି ନାହିଁ। ବଡ଼ ବଡ଼ ସୁନ୍ଦର ସ୍ୱରରେ କଣ୍ଠରେ ୱାର୍ସିପ କରିବା ଲୋକଙ୍କୁ ପ୍ରଭୁ ଅନାଉଛନ୍ତି କି ନାହିଁ ଗ୍ୟାରେଣ୍ଟି ନାହିଁ। କି ପ୍ରକାଶିତ ବାକ୍ୟର ନିଗୂଢ଼ ତତ୍ତ୍ୱ ପ୍ରକାଶ କରୁଥିବା ରାଜୀବ ପରି ଲୋକମାନଙ୍କୁ ପ୍ରଭୁ ଅନାଉଛନ୍ତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଭୁ କାହାକୁ ଅନାନ୍ତି? ଯିଶାଇୟ 66ର 2 ପଦ ପଢନ୍ତୁ। ଯିଶାଇୟ ପୁସ୍ତକ 66 ଅଧ୍ୟାୟ 2 ପଦ।
କାରଣ ଆମ୍ଭର ହସ୍ତ ଏସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି,
ମାତ୍ର ଶୁଣ, ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଚୂର୍ଣ୍ଣମନା,
ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଓ ଚୂର୍ଣ୍ଣମନା, ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ,
ଯେଉଁ ଲୋକ ଆମ୍ଭ ବାକ୍ୟରେ କମ୍ପମାନ ହୁଏ,
ତାହା ପ୍ରତି ଆମେ ଦୃଷ୍ଟିପାତ କରିବା।
ତାହା ପ୍ରତି ଆମେ ଦୃଷ୍ଟିପାତ କରୁଛୁ। Hallelujah, hallelujah. ଯେଉଁ ଲୋକ ଚୂର୍ଣ୍ଣ ଓ ଭଗ୍ନ ମନା। Praise the Lord. କି ମନ? ହଁ, ନାଇଁ ଆଜ୍ଞା, ମନ ଭାଙ୍ଗିଗଲା ଉଠିବ ଯିବିନି ଆଜ୍ଞା, ମନ ଭାଙ୍ଗିଗଲା। ପାପ ଜଗତ ପ୍ରତି, ଜଗତର ପାପ ପ୍ରତି, ଜଗତର ପାପ ଲୋକମାନଙ୍କ ପ୍ରତି, ଜଗତର ସ୍ନେହ ପ୍ରେମ ପ୍ରତି ଯାହାର ହୃଦୟ ଭାଙ୍ଗିଲା, ତାହା ପ୍ରଭୁକୁ ଦରକାର। Praise the Lord. Hallelujah. ମନ ସେଥିପାଇଁ ଭାଙ୍ଗି ଆମ୍ଭମାନଙ୍କର କି ପ୍ରଭୁ ଦୁଃଖ ଦରକାର ଏପରି ମନ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ, ଆଉ ଯେ ଆମ ବାକ୍ୟ ପ୍ରତି କମ୍ପମାନ ହୁଏ, ତାହା ଉପରେ ଆମ ଦୃଷ୍ଟି ଅଛି। Praise the Lord. Hallelujah. ଯେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ଆସୁଛି ତା ପ୍ରତି ନ ଥାଇପାରେ, ଯେ ଧଳା ଡ୍ରେସ୍ ପିନ୍ଧିକି ଆସେ ତା ଉପରେ ପ୍ରଭୁଙ୍କର ନଜର ଥାଇ ନପାରେ। ହ୍ୟାଲୋ, ଯେ ପ୍ରଚାର କରୁଛି ତାର ଉପରେ ନଜର ଥାଇ ନପାରେ, କିନ୍ତୁ ବାକ୍ୟ ଶୁଣିକି ଯେ ନମ୍ର ହେଇ କାନ୍ଧେଇ ଦେଲା ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁ ତାକୁ ଅନାନ୍ତି ପୁଣି। Praise the Lord. Hallelujah, hallelujah. ଆମେ ଯେତେ ବଡ଼ ହେଉ ଆଜ୍ଞା, ସେତିକି ନିଜକୁ ନମ୍ର କରିବା। ଗୋଟେ କଥା କହିବି, ପାହାଡ଼କୁ ଦୂରରୁ ଦେଖିଲେ ଛୋଟ ଦେଖାଯାଏ ନା ବଡ଼ ଦେଖାଯାଏ? ହଁ, ଛୋଟ ନାଇଁ? ଆମ କ୍ୟାମେରାରେ ପାହାଡ଼ ମୋର ମୋବାଇଲ ଭିତରେ ଏତିକି ତ, ଏତିକି ଦେଖାଯାଉଛି। ପାହାଡ଼ ଅଟନ୍ତି ପରମେଶ୍ୱର, ବୁଝିଲେ? ଯେ ପ୍ରଭୁଙ୍କ ଠାରୁ ଦୂର ରୁହେ ସେ ନିଜକୁ ବଡ଼ ଭାବେ। ଆଉ ଯଦି ପାହାଡ଼ ନିକଟକୁ ହେଲେ କଣ ହବ ଜାଣିଛନ୍ତି? ଧୀରେ ଧୀରେ ପାହାଡ଼ ବଢି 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 ଏତେ ହେଇଥିବ, ଆମକୁ ତଳକୁ ଦେଖୁଥିବ, ଏବେ ପରେ ବୋଲୁଥିବ, ତୁ ବଡ଼ ନା ମୁଁ ବଡ଼? ପାଖ ଆସ କଥା ହଉନ, ବଡ଼ ଦୂର ହେଇକି ଏତିକି ତ ଅଛି ନା ପାଖ। ଯେଉଁ ଲୋକମାନେ ପ୍ରଭୁଙ୍କର ନିକଟବର୍ତ୍ତୀ, ସେମାନେ ବହୁତ ଛୋଟ ହେଇଯିବେ ନିଜକୁ। Praise the Lord. Hallelujah. ଯେଉଁମାନେ ନିଜକୁ ବଡ଼ ଭାବୁଛନ୍ତି, ଜାଣିଦିଅ ସେମାନେ ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଅଛନ୍ତି। ତେଣୁକରି ପ୍ରଥମରେ ଗର୍ବ ଯୋଗୁଁ ଲୋକମାନେ ବିନଷ୍ଟ ହେଉଛନ୍ତି। ଦ୍ୱିତୀୟ ପଏଣ୍ଟ କହୁଛି, ହୋଶେୟ ପୁସ୍ତକ 4 ଅଧ୍ୟାୟ 6 ପଦ। ହୋଶେୟ ପୁସ୍ତକ, ଦାନିଏଲ ପୁସ୍ତକ ପରେ ଥିବ, ହୋଶେୟ ପୁସ୍ତକ 4 ଅଧ୍ୟାୟ 6 ପଦ।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି।
ବିନଷ୍ଟ ହୋଇଅଛନ୍ତି। କାରଣ ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ।
ବାସ୍ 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 ବାସ୍, ମୋ ପଠେଇଛ। ପ୍ରଭୁ ଧନ୍ୟବାଦ ଦେବ। Hallelujah, hallelujah.
ଜ୍ଞାନର ଅଭାବ ଯୋଗୁଁ ବିନଷ୍ଟ ହେଉଛନ୍ତି ଖ୍ରୀଷ୍ଟିଆନ ମାନେ। ବିଜାତି ମାନେ ପାପ ଯୋଗୁଁ ବିନଷ୍ଟ ହେଉଛନ୍ତି, ବିଜାତି ମାନେ ଖ୍ରୀଷ୍ଟଙ୍କୁ ନ ଗ୍ରହଣ କରିବାରୁ ବିନଷ୍ଟ ହେଉଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ପାଇକି ବି ବିନଷ୍ଟ ହେବାର କାରଣ ହେଲା ନମ୍ବର 1 ଗର୍ବ, ନମ୍ବର 2 ଜ୍ଞାନର ଅଭାବ। ଜ୍ଞାନ ମାନେ କଣ? ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ ଏଇ 6 ପଦ ପଢିବ ସୁନ୍ଦର। 4 ଅଧ୍ୟାୟ 4 ପଦରେ ପଢିଲା ଭଲ। ଦ୍ୱିତୀୟ ବିବରଣୀ 4 ଅଧ୍ୟାୟ 4 ପଦ। ହଁ।
ମାତ୍ର ତୁମେମାନେ ଯେତେ ଲୋକ,
ମାତ୍ର ତୁମେମାନେ ଯେତେ ଲୋକ,
ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ଠାରେ ଆସକ୍ତ ହେଲ, ତୁମମାନଙ୍କର ସେହି ପ୍ରତି ଜଣ ଆଜି ପର୍ଯ୍ୟନ୍ତ ଜୀବିତ ଅଛ। ଦେଖ, ସଦାପ୍ରଭୁ ମୋହର ପରମେଶ୍ୱର ମୋତେ ଯେପରି ଆଜ୍ଞା ଦେଲେ, ମୁଁ ତୁମମାନଙ୍କୁ ସେପରି ବିଧି ଓ ଶାସନ ଶିକ୍ଷା ଦେଉଅଛି।
ଦେଖ, ବିଧି ଶାସନ ଶିକ୍ଷା ଦେଉଅଛି।
ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ,
ତୁମେମାନେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ତହିଁ ମଧ୍ୟରେ
ତହିଁ ମଧ୍ୟରେ ତୁମମାନଙ୍କୁ ତଦନୁସାରେ
କଣ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ପଢୁଛ ମା?
ତହିଁ ମଧ୍ୟରେ ତୁମମାନଙ୍କୁ ତଦନୁସାରେ ବ୍ୟବହାର କରିବାକୁ ହେବ। ଏଣୁ ତୁମ୍ଭେମାନେ ତାହା ସବୁ ପାଳ ଓ କର, କାରଣ ନାନା ଦେଶୀୟ ଲୋକମାନଙ୍କ ସାକ୍ଷାତରେ ଏହା ହିଁ ତୁମମାନଙ୍କର ଜ୍ଞାନ ଓ ବୃଦ୍ଧି ସ୍ୱରୂପ ହେବ।
ହାଲେଲୁୟା। ମୋର ବିଧି, ମୋର ଶାସନ ଯେତେବେଳେ ତୁମେମାନେ ପାଳିବ, ତୁମର ଦୁନିଆ ଲୋକମାନେ ଦେଖି କହିବେ, ୱାରେ, ଏମାନେ କେତେ ଜ୍ଞାନବାନ ଲୋକମାନେ କହିବେ ପୁଣି। ହାଲେଲୁୟା। ତ ଆମ ପାଇଁ ଜ୍ଞାନ କଣ? ବାକ୍ୟ ଜ୍ଞାନ, ବାକ୍ୟ। ଆମେ ଯେତେବେଳେ ଗୋଟେ ମୋବାଇଲ କିଣୁ, ମୋବାଇଲ ସହିତ ଗୋଟେ ବହି ଦିଅନ୍ତି। କଣ ସେଟା? ମ୍ୟାନୁଆଲ ବୁକ୍, ୟୁଜର ଗାଇଡ ନହେଲେ ମ୍ୟାନୁଆଲ ବୁକ୍। ଗୋଟେ ଟିଭି କିଣିଲ, ଗୋଟେ ବହି ଦିଅନ୍ତି। ଗୋଟେ ଗାଡ଼ି କିଣିଲ, ଗୋଟେ ବହି ଦିଅନ୍ତି। କାହିଁକି ଦିଅନ୍ତି? ସେ କମ୍ପାନୀ ବାଲା ଗୋଟେ ବହି ଦେଇକି କହେ, ବାବୁରେ, ଏଇ ଜିନିଷ କେମିତି ବ୍ୟବହାର କରିବାର, କେମିତି ବ୍ୟବହାର ନ କରିବାର ଇନଷ୍ଟ୍ରକ୍ସନ ଲେଖାଥିବ। ଆମେ ଯେଉଁ ସୂଚନା ଗୁଡ଼ିକ ଦେଲୁ, ସେଇ ପ୍ରକାର ଯଦି ବ୍ୟବହାର କରିବ ତ ଏଇ ଜିନିଷର ଗ୍ୟାରେଣ୍ଟି ଆମେ ଦେବୁ। ନାଇଁ, ଆମେ ଯାହା ଯାହା ମନା କଲୁ ସେଇ ପ୍ରକାର ଯଦି ତୁମେ କରିବ, ନଷ୍ଟ ହେବ ଏ ମୋବାଇଲଟା, ଆଉ ଆମକୁ ଆସିକି ପଚାରିଲେ ମାତ୍ର ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ହେଲା ତ ପ୍ରତ୍ୟେକ କମ୍ପାନୀ ଗୋଟେ ଜିନିଷ ତିଆରି କରିକି ଦେଲା ମାର୍କେଟରେ, ତ ତାର ଯୋଉ ବହି ଗୋଟେ ଦେବ, ଏ ବହି ଅନୁସାରେ ଯେମିତି ଲେଖା ଅଛି, ତ ସେଇ ସୂଚନା ଗୁଡ଼ିକ ଯଦି ପାଳିଲେ ସେ ମୋବାଇଲ ଭଲ ଯିବ, ବହୁତ ଦିନ ଯିବ, ଭଲରେ ଥିବ। ବାଇଚାନ୍ସ କିଛି ଖରାପ ଆସିଲେ ମଧ୍ୟ ଆମେ କମ୍ପାନୀ ପାଖକୁ ଯାଇପାରିବା, ସେ ଆମକୁ ଠିକ କରିକି ଦେବେ, ନହେଲେ ନୂଆଟା ଦେଇଦେବ। ସେଇଭଳି ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ମନୁଷ୍ୟକୁ ଛାଡୁ ଛାଡୁ ମନୁଷ୍ୟ ପାଇଁ ଗୋଟେ ୟୁଜର ଗାଇଡ ଗୋଟେ ଦେଲେ। ତାଲି ମାର ଜୋରସେ। ହାଲେଲୁୟା। ଆଉ କହିଲେ, ବାବୁରେ, ଏ ବାକ୍ୟ ଅନୁସାରେ, ଏ ବହି ଅନୁସାରେ ଯଦି ବଞ୍ଚିବ, ଯେମିତି ଚାଲିବା କଥା, ଯେମିତି ବଞ୍ଚିବା କଥା, ଯେମିତି ବଢିବା କଥା, କେମିତି ପଢିବା କଥା, କେମିତି ଟଙ୍କା ପଇସା ରୋଜଗାର କରିବା କଥା, କେମିତି ଖାଇବା କଥା, କେମିତି ବିବାହ ହେବା କଥା, ଏଇ ସବୁ ସୂଚନା ଦେଲି। ସେଇ ସବୁ କର୍ମ ଯଦି କରିବ, ତମର ଜୀବନର ଗ୍ୟାରେଣ୍ଟି ମୁଁ ଦେବି ବୋଲି କହିଲେ। Praise the Lord. Hallelujah. ଏଇ ବାକ୍ୟର ବିରୁଦ୍ଧରେ ଯଦି ତୁମେ ଯିବ, ତୁମର ଜୀବନ ବିନାଶ ହେଲେ ମତେ ନିନ୍ଦା ଦେବ ନାହିଁ, ମୁଁ ଦାୟୀ ହେବିନି ବୋଲେ। ଲୋକମାନଙ୍କର ଜୀବନ କାହିଁକି ନଷ୍ଟ ହେଉଛି ପୁଣି? ଜ୍ଞାନର ଅଭାବ, କେମିତି ବଞ୍ଚିବାର ଜାଣିନାହାନ୍ତି ଏମାନେ। ଖ୍ରୀଷ୍ଟିଆନ ହେଇଯାଉଛୁ ସିନା, ଖ୍ରୀଷ୍ଟୀୟ ଜୀବନ କେମିତି ଅତିବାହିତ କରିବାର ଜାଣିନାହାନ୍ତି। ଆଉ ବେକରେ କ୍ରୁଶ ଲଗାଇଦେଲେ ହେଲା ବୋଲୁଛନ୍ତି, ଯୀଶୁଙ୍କର ଚାରିଟା ଫଟୋ କିଣିଦେଲେ ହେଲା ବୋଲୁଛନ୍ତି, ନହେଲେ ଗୋଟେ କ୍ରୁଶ କାଠ ଆଣିକି ଘର ଭିତରେ ଟଙ୍ଗାଇ ଦେଲେ ହେଇଛନ୍ତି, ନହେଲେ ଖ୍ରୀଷ୍ଟିଆନ ନାମ ଗୋଟେ ପାଇଦେଲେ ଖ୍ରୀଷ୍ଟିଆନ ବୋଲି ଭାବୁଛନ୍ତି, ନା ରବିବାର ଦିନକୁ ଗୋଟେ ଗିର୍ଜାରେ ଯାଇକି ବସି ପଡ଼ିଲେ ଖ୍ରୀଷ୍ଟିଆନ ବୋଲୁଛନ୍ତି। ସେଥିପାଇଁ ସବୁବେଳେ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ ସବୁ ଯିବେ ନାହିଁ, ପ୍ରଭୁ ଛାଣିବେ ଓରିଜିନାଲ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଡୁପ୍ଲିକେଟ ମାନଙ୍କୁ। ଜ୍ଞାନର ଅଭାବ ସକାଶୁ ଆମ୍ଭ ଲୋକମାନେ ବିନଷ୍ଟ ହେଉଛନ୍ତି, ଜାଣିନାହାନ୍ତି କେମିତି ବଞ୍ଚିବାର। ହଁ? ଲୂକ 1:17 ଟିକେ ପଢ।
ସେମାନେ ଏହା ଦେଖି।
ହଁ, ପଢ ମା। 1:17।
ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନର ଆଚରଣ କରିବା ନିମନ୍ତେ
ଧାର୍ମିକ ମାନଙ୍କର ଜ୍ଞାନ ଆଚରଣ କରିବା ନିମନ୍ତେ ଫେରାଇବାକୁ ପ୍ରଭୁଙ୍କ ସକାଶେ
ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ।
ହେ ପ୍ରଭୁ, ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ଜଣେ ସ୍ୱର୍ଗଦୂତ ଅର୍ଥାତ୍ ଗାବ୍ରିଏଲ ଦୂତ ଜିଖରିୟଙ୍କ ପାଖକୁ ଆସି, ଏଲିଜାବେଥର ସ୍ୱାମୀ ଜିଖରିୟଙ୍କ ପାଖକୁ ଆସି ଏଇ କଥା କହୁଛନ୍ତି କି ତମର ସ୍ତ୍ରୀର ଗର୍ଭରେ ଗୋଟେ ସନ୍ତାନ ଜନ୍ମ ହେବ, ଆଉ ସେ କଣ କରିବ ଜାଣିଛ କି? ସିଏ ପିତାମାନଙ୍କ ହୃଦୟ ପିଲାମାନଙ୍କ ପ୍ରତି ଆଉ ପିଲାମାନଙ୍କ ହୃଦୟ ପିତାଙ୍କ ପ୍ରତି ଫେରାଇବ, ଆଉ ସେ ସେମାନଙ୍କୁ ଶିକ୍ଷା ଦେବ କି ଧାର୍ମିକତାର ଜ୍ଞାନ କଣ ଶିକ୍ଷା ଦେବ, ସେଭଳି ଅବଲମ୍ବନ କରିବାକୁ ଶିକ୍ଷା ଦେବ ଆଉ ଲୋକମାନଙ୍କୁ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରିବ। ଏଇଟା କିଏ? ବାପ୍ତିଜକ ଯୋହନ। ହାଲେଲୁୟା, ହାଲେଲୁୟା। ଆଜି ବାପ୍ତିଜକ ଯୋହନଙ୍କ ଭଳି ଭାବବାଦୀ ମାନେ, ସେବକ ମାନେ ଦରକାର କି ଲୋକମାନଙ୍କୁ ସାଇନ୍ସର ଜ୍ଞାନର ଶିକ୍ଷା ଦେବା ନିମନ୍ତେ ନୁହେଁ, ଧାର୍ମିକତାର ଜ୍ଞାନର ଶିକ୍ଷା ଦେବା ପାଇଁ ଦରକାର ଅଛି। Praise the Lord. ଆଉ ଥରେ ଜିଖରିୟ ଯେତେବେଳେ ତାଙ୍କର ମୁଖ ଫିଟିଗଲା, ସିଏ ବି ଏଇ କଥା କହିଲା ଆତ୍ମାରେ ପୂର୍ଣ୍ଣ ହେଇକି। ସେଇ 71 ପଦ ଟିକେ ପଢନ୍ତୁ, ଏଇ ଲୂକ 1:71।
ଯେପରି ଆମ୍ଭମାନଙ୍କ ଶତ୍ରୁମାନଙ୍କ ଠାରୁ
ଯେପରି ଆମ୍ଭମାନଙ୍କ ଶତ୍ରୁମାନଙ୍କ ଠାରୁ
ଓ ଆମ୍ଭମାନଙ୍କ ସମସ୍ତ ଘୃଣାକାରୀଙ୍କ ହସ୍ତରୁ
78 ପଢନ୍ତୁ, 78।
ସେ
ପୁଣି ଆମ୍ଭମାନଙ୍କ ପଦ ଶାନ୍ତି ପଥକୁ ଆଣିବା ନିମନ୍ତେ
ପୁଣି ଆମ୍ଭମାନଙ୍କର ପଦ ଶାନ୍ତି ପଥକୁ ଆଣିବା ନିମନ୍ତେ
ଆମ୍ଭମାନଙ୍କ ଈଶ୍ୱରଙ୍କର ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମ୍ଭମାନଙ୍କ ପ୍ରତି ଉର୍ଦ୍ଧ୍ୱରୁ ସୂର୍ଯ୍ୟୋଦୟ ହେବ, ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କ ଲୋକମାନଙ୍କୁ ସେମାନଙ୍କ ପାପ ମୋଚନ ଦ୍ୱାରା ପରିତ୍ରାଣ ଜ୍ଞାନ ଦେବା ନିମନ୍ତେ
ପରିତ୍ରାଣର ଜ୍ଞାନ ଦେବା ନିମନ୍ତେ
ତୁ ତାହାଙ୍କ ପଥ ପ୍ରସ୍ତୁତ କରିବାକୁ ତାହାଙ୍କର ଅଗ୍ରଗାମୀ ହେବୁ।
ହାଲେଲୁୟା। ଦୂତ କହିଲେ ସେ ଧାର୍ମିକତାର ଜ୍ଞାନ କଣ ଶିକ୍ଷା ଦେବ। ଆଉ ଏଠାରେ ପବିତ୍ର ଆତ୍ମା ଜିଖରିୟଙ୍କୁ ଦେଇ କହୁଛନ୍ତି, ପରିତ୍ରାଣର ଜ୍ଞାନ କଣ ସେମାନଙ୍କୁ ଶିକ୍ଷା ଦେବ। Praise the Lord. କହିଲି ନା, କ୍ରୁଶର ମୁଦି ପିନ୍ଧିବାଟା ପରିତ୍ରାଣ ନୁହେଁ, କ୍ରୁଶର ଚେନ୍ ପିନ୍ଧି ଦେବାର ପରିତ୍ରାଣ ନୁହେଁ। ଜିତୁ ଆଜ୍ଞା କହିଲା ଭଳି ବାହାଘର ନିମନ୍ତେ ବାପ୍ତିସ୍ମ ନେବା ପରିତ୍ରାଣ ନୁହେଁ, ଖ୍ରୀଷ୍ଟିଆନ ନାମ ପାଇଦେବାର ପରିତ୍ରାଣ ନୁହେଁ। ନଥିବା ସବୁ ପାପରେ ଲିପ୍ତ ହୋଇକି ତୁମେ ବାଇବେଲ ଧରିଲେ ପରିତ୍ରାଣ ପାଇବ ବୋଲି ଗ୍ୟାରେଣ୍ଟି ନାହିଁ। ପରିତ୍ରାଣ ପାଇଛ ବୋଲି ଭାବୁଛ, କାରଣ ଜ୍ଞାନର ଅଭାବ। ଏଇଟା ପରିତ୍ରାଣ ନାହିଁ ବୋଲି ଜାଣିନାହାନ୍ତି। ଆଉ ଗୋଟେ ଜ୍ଞାନ ଅଛି, ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 5 ପଦ ପଢ। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4-5 ପଦ, 4-5 ପଦ ପଢ। ହଁ।
କାରଣ ଆମ୍ଭେମାନେ ଆପଣା ଆପଣାକୁ
କାରଣ ଆମ୍ଭେମାନେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 4। ହଁ ମା।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି
ଶୁଣ, ଏଇ ପଦ ମନେ ରଖନ୍ତୁ, ଗୌରବର ସୁସମାଚାରକୁ ମନେ ରଖନ୍ତୁ। ହଁ, ଆଲୋକ ଯେପରି
ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ଏଇ ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ
କାରଣ ଆମ୍ଭେମାନେ ଆପଣା ଆପଣାକୁ ପ୍ରଚାର କରୁନାହୁଁ, ମାତ୍ର ଖ୍ରୀଷ୍ଟ ଯୀଶୁ ଯେ ପ୍ରଭୁ, ପୁଣି ଯୀଶୁଙ୍କ ସକାଶେ ଆମ୍ଭେମାନେ ଯେ ତୁମମାନଙ୍କର ସେବକ, ଏହା ପ୍ରଚାର କରୁ।
କାରଣ
ଯେଉଁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଉଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରିଅଛନ୍ତି।
Hallelujah, hallelujah. 6 ପଦରେ ଦେଖୁ, ଈଶ୍ୱରଙ୍କର ଗୌରବର ଜ୍ଞାନ, ଗୌରବର ଜ୍ଞାନ।
ଜ୍ଞାନର
ସେଟାକୁ 5 4 ପଦରେ ପାଉଲ କହିଲେ ଗୌରବର ସୁସମାଚାର ବୋଲି। ଆଜ୍ଞା, ଆମେ ପରିତ୍ରାଣର ସୁସମାଚାର ଜାଣିଛୁ, ଆମେ କ୍ରୁଶର ସୁସମାଚାର ଜାଣିଛୁ, କିନ୍ତୁ ଗୌରବର ସୁସମାଚାର ଆଜିର ଖ୍ରୀଷ୍ଟୀୟ ସମାଜରେ ଜାଣିନାହାନ୍ତି। ଗୌରବର ଜ୍ଞାନ କଣ ପ୍ରକାଶ ପାଉନାହିଁ। ଯେଉଁଦିନ ଗୌରବର ଜ୍ଞାନ ବିଷୟ ଜାଣିବେ ଆଜ୍ଞା, ଆପଣମାନଙ୍କର ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ତାଡ଼ନା ଆସୁ, ଆପଣମାନେ କେବେ ମଧ୍ୟ ପ୍ରଭୁ ଏ ପରୀକ୍ଷାରେ ମତେ ମୁକ୍ତ କର ବୋଲି ପ୍ରାର୍ଥନା ହିଁ କରିବେନି। ଆପଣମାନେ ଦୁଃଖ ଭୋଗ କରିବା ହିଁ ଭଲ ବୋଲି ଆପଣମାନେ ଭଲ ପାଇବେ। Praise the Lord. Hallelujah, hallelujah. ଆଉ ଗୋଟେ ବିଶେଷ କଥା ଅଛି ଜ୍ଞାନ ବିଷୟରେ କହିଲେ, ଆମେ ଯୀଶୁଙ୍କ ବିଷୟରେ ବେଶୀ ଜାଣୁଛୁ ନା ପାଉଲ ବେଶୀ ଜାଣିଛନ୍ତି? ପାଉଲ ଜାଣିଛନ୍ତି ଅବଶ୍ୟ, କିନ୍ତୁ ପାଉଲ କଣ କହିଲେ ଜାଣିଛନ୍ତି? ଫିଲିପିୟ 3 ଅଧ୍ୟାୟ 7 ପଦ ପଢନ୍ତୁ।
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା,
ଶୁଣ ଶୁଣ, ଯାହା ଯାହା ମୋ ପକ୍ଷରେ ଲାଭଜନକ ଥିଲା,
ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ
ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ
କ୍ଷତିଜନକ ବୋଲି ଗଣ୍ୟ କରିଅଛି।
କ୍ଷତିଜନକ ବୋଲି ଗଣ୍ୟ କରିଅଛି।
ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କର୍ଷତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ।
8 ପଦ, 8 ପଦ ପଢ।
ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କର୍ଷତା ନିମନ୍ତେ
ହଁ, ପ୍ରକୃତରେ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜ୍ଞାନର ଉତ୍କୃଷ୍ଟତର ନିମନ୍ତେ
ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ।
ସମସ୍ତ ବିଷୟ କ୍ଷତିଜନକ ବୋଲି ମନେ କରେ।
ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟରେ କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ।
Hallelujah, hallelujah. Paul କହୁଛନ୍ତି, ମୋ ପାଖରେ ଯେତିକି ବିଷୟ ଅଛି ଆଜି, ଏହା ସବୁ କ୍ଷତି ମନେ କରେ, ଆବର୍ଜନା ମନେ କରେ, ଯେପରିକି ମୋର ଯୀଶୁ ଖ୍ରୀଷ୍ଟଙ୍କର ଉତ୍କୃଷ୍ଟତର ଜ୍ଞାନ ଯେପରି ମୁଁ ଲାଭ କରିପାରିବି। ହାଲେଲୁୟା। ଯୀଶୁଙ୍କ ବିଷୟକ ଯେତିକି ଜ୍ଞାନ ପାଉଲ କହୁଛି, ସେ ସବୁ ତାଙ୍କର ପତ୍ରିକାରେ ଲେଖିଛନ୍ତି, ଆଉ ଆମେ ତାହା ପଢିକି ପ୍ରଭୁଙ୍କ ବିଷୟରେ ଜାଣିଛୁ। ଆଉ ଯଦି ଆମେ ତାଙ୍କୁ ଯାଇକି କହିବା, ପାଉଲ ଆଜ୍ଞା, ପାଉଲ ଆଜ୍ଞା, thank you ଆଜ୍ଞା, ପ୍ରେଜ ଲର୍ଡ ଆଜ୍ଞା, ୱାରେ ଆଜ୍ଞା, ଆପଣ କମ ନୁହନ୍ତି ଆଜ୍ଞା, ଯୀଶୁଙ୍କ ବିଷୟରେ ଏମିତି ଲେଖିଲେ, ଏମିତି ଲେଖିଲେ, ଆଉ କୁହନ୍ତୁନି ଆଜ୍ଞା, ଭୟଙ୍କର ଲେଖିଛନ୍ତି ଆଜ୍ଞା, ବହୁତ ଜାଣିଲେ ଆଜ୍ଞା ଯୀଶୁଙ୍କ ବିଷୟରେ ଆପଣ ବୋଲି କହିଲାରୁ ପାଉଲ କହିବେ, କଣ ବାବୁ, କଣ କହୁଛ? ମୁଁ କିଛି ଜାଣିନି ପରା। କଣ ଜାଣନ୍ତି ଆଜ୍ଞା? ଯେତିକି ଜାଣିଛି ଯୀଶୁଙ୍କ ବିଷୟରେ, ତାଠୁ ଉତ୍କୃଷ୍ଟତର ଜ୍ଞାନ ବି ରହିଛି, ଯାହା ମୁଁ ପାଇବା ପାଇଁ ଆଶା କରୁଛି ବୋଲେ। Praise the Lord. Hallelujah. ଯିଏ ପ୍ରକୃତରେ ପ୍ରଭୁଙ୍କୁ ଭଲରେ ଚିହ୍ନିବାକୁ ଇଚ୍ଛା କରେ, ସେ ଜଗତର ସମସ୍ତ ଲାଭକର ବିଷୟକୁ କ୍ଷତି ମନେ କରିବ ପୁଣି। ହାଲେଲୁୟା। ଆଉ ଯେଉଁଦିନ ସେ ଜ୍ଞାନ ଲାଭ କରିବ, ତମେ କହିବ ସବୁ ଖତ ଅଟେ, ଆବର୍ଜନା ଅଟେ ଜଗତର। Praise the Lord. କିଛି ଦରକାର ନାହିଁ ବୋଲି କହିବେ ଆପଣମାନେ। କିଛି ଲୋଡ଼ା ନାହିଁ, ଏଇ ଜଗତ ଲୋଡ଼ା ନାହିଁ, ଆପଣଙ୍କ ତାଳି ଲୋଡ଼ା ନାହିଁ, ଆପଣଙ୍କ ଫୁଲ ମାଳା ଲୋଡ଼ା ନାହିଁ। ମତେ ଆପଣ ଡାକିଲେ କେତେ, ନ ଡାକିଲେ କେତେ ଆଜ୍ଞା, ଯୀଶୁଙ୍କ ବିଷୟ ଜାଣି ସାରିଲି, ମୋ ପାଇଁ ଏତିକି ଯଥେଷ୍ଟ ବୋଲି କହିବେ। Praise the Lord. Hallelujah. ଏଇ ଜ୍ଞାନର ଅଭାବ ସକାଶୁ ଖ୍ରୀଷ୍ଟିଆନ ମାନେ ଖାଲି ଭାବୁଛନ୍ତି ଯୀଶୁଙ୍କର ନାଁ କହିଲେ ରୋଗ ସୁସ୍ଥ ହେଇଯିବ, ଯୀଶୁଙ୍କୁ ପ୍ରାର୍ଥନା କଲେ ସକଳ ଆଶୀର୍ବାଦ ମିଳିଯିବ, ଚାକିରି ମିଳିଯିବ, ପଇସା ମିଳିଯିବ, ଋଣ ସୁଝିଯିବ, ଦେହ ସୁସ୍ଥ ହେଇଯିବ, ଘର ଦ୍ୱାର ମିଳିବ। ମନା ନାହିଁ, ଠିକ ଅଛି, କିନ୍ତୁ ଯୀଶୁଙ୍କ ବିଷୟରେ ସେତିକି ହିଁ ଜାଣିଛନ୍ତି। ପାଉଲ କହୁଛନ୍ତି, ଏ ସବୁ ମତେ ଦରକାର ନାହିଁ, ମତେ ଯୀଶୁ ଦରକାର ବୋଲୁଛନ୍ତି। Praise the Lord. Hallelujah. ଯଦି ତାଙ୍କୁ ଚିହ୍ନିଥାନ୍ତ, ପ୍ରଭୁ ତମେ ମୋ ପାଇଁ ଯଥେଷ୍ଟ ବୋଲି କହିଥାନ୍ତ। ସେଥିପାଇଁ ପରା ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ଚରଣ ଚାହେଁ, ତୁମେ ମୋ ସାଥେ ଅଛ ଏ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଏ ଗୀତ ତେଲୁଗୁ ଗୀତ, ମୁଁ ଅନୁବାଦ କଲାବେଳେ ଭଲରେ କରିପାରିଲିନି, କାରଣ ତେଲୁଗୁ ଯେମିତି ଲେଖା ଅଛି ସେମିତି ଓଡ଼ିଆରେ କହିବାକୁ ହେଲା ନାହିଁ। ତେଲୁଗୁରେ ପ୍ରକାର ଅଛି, నీవుంటే నాకు చాలు। ଚାଲୁ ମାନେ କଣ ଜାଣିଛନ୍ତି? ଯଥେଷ୍ଟ। ତୁମେ ମୋ ପାଇଁ ଥିଲେ ଏତିକି ଯଥେଷ୍ଟ ପ୍ରଭୁ ବୋଲିବାଟା ଗୀତ। ଏ ଯଥେଷ୍ଟ ବୋଲିବା ପଦ ତ ଆମେ ଗୀତରେ ଲଗାଇ ପାରିବା ନାହିଁ, ତେଣୁକରି ମୁଁ ଚାହେଁ ବୋଲି ଲଗାଇଲି। ତୁମ ବାକ୍ୟ ମୋ ପାଇଁ ଯଥେଷ୍ଟ। ତୁମ ଦର୍ଶନ ମାନେ ତୁମର ଦୃଷ୍ଟି ମୋ ପ୍ରତି ଅଛି, ଏତିକି ମୋ ପାଇଁ ଯଥେଷ୍ଟ। ହଁ, ତୁମର ସଙ୍ଗ ହିଁ ଚାହେଁ ମାନେ ତୁମେ ମୋ ସହିତ ଅଛ, ଏଇଟା ମୋ ପାଇଁ ଯଥେଷ୍ଟ। ଆଉ ତୁମ ଚରଣ ମୋ ପାଇଁ, ମୋ ଆଖି ବନ୍ଦ କରିଲେ ତୁମ ପାଦ ପାଖରେ ଆସେ, ସେତିକି ଯଥେଷ୍ଟ। Hallelujah, hallelujah. ଆଉ କିଛି ଦରକାର ନାହିଁ ବୋଲିବା କଥା। ଯେଉଁଦିନ ପାଉଲ ଫିଲିପଙ୍କ ତ ଲେଖୁ ଲେଖୁ ଏଇ କଥା ଲେଖିଦେଲେ ସେଟା ଫିଲିପ ପତ୍ରିକାରେ, କିନ୍ତୁ କରିନ୍ଥୀ ପତ୍ରିକାରେ ସେ କହିଲେ, ହଁ ପ୍ରଭୁ, ମୋର ରୋଗ ଗୋଟେ ରହିଛି ମୋର ଦେହରେ, ମତେ ସୁସ୍ଥ କର ବୋଲି କହିଲାରୁ ପ୍ରଭୁ କହିଲେ, ରୋଗ ସୁସ୍ଥତା ଦରକାର ନା ମୋର ଅନୁଗ୍ରହ ଦରକାର? ତ ପାଉଲ କହିଲେ, ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। Praise the Lord. Hallelujah, hallelujah, hallelujah. ଲୋକ ଆସି ପଚାରିଲେ, ଆଜ୍ଞା ସୁସ୍ଥତା ମାଗିଥାନ୍ତ ନା ଅନୁଗ୍ରହ କଣ? ତ ପାଉଲ କହିଲେ, ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ତାଙ୍କର ବଳ ମିଳୁଛି, ତେଣୁକରି ମୁଁ ଯେତେବେଳେ ସବୁବେଳେ ତାଙ୍କର ବଳକୁ ମୁଁ ପାଇପାରିବି, ସବୁବେଳେ ଦୁର୍ବଳ ରହିବା ପାଇଁ ଇଚ୍ଛା କରୁଛି ବୋଲେ। Praise the Lord. Hallelujah, hallelujah. ହଁ କି ନାହିଁ? ହଁ? ମା ଗୋଟେ ଛୁଆକୁ ବେଶୀ ଗେଲ କେବେ କରିବ କହ? ଭଲରେ ଥିଲାବେଳେ ତଳେ ପଡ଼ିଗଲା ବେଳେ, ତଳେ ପଡ଼ିକି କାନ୍ଦିଲେ ମମି ବୋଲେ, ସୁନା ସୁନା ପୁଅ ରେ ବୋଲି ଖାଇବ। ପିଲା ଜାଣିଲା, ଏବେ ମାର ଗେଲ ପାଇବାରେ ଶୁଣ କେମିତି କରିବାର ଟିକେ ପଢିଥିବାର ଅଛି। ବୁଝିଲ? ଏଇ ଟେକ୍ନିକ ଜାଣିଲେ ପାଉଲ। ଚାଲୁ ଚାଲୁ ଲୋକ ଝୁଣ୍ଟି ପଡ଼ିଗଲେ, ପ୍ରଭୁ ମୁଁ ଉଠି ପାରୁନି ବୋଲେ, ରେ ମୋର ପିଲା ବୋଲି ଯୀଶୁ ଆସିଲେ। ପ୍ରଭୁକୁ ପୁଣି ଏଇଟା ହିଁ ପସନ୍ଦ ପୁଣି। ହଁ ପ୍ରଭୁ, I okay, I cool, ମୁଁ ଭଲରେ ଅଛି, ମତେ ଠିକ ଅଛି, ମୋ ପାଇଁ ଗୋଟେ ପ୍ରାର୍ଥନା ଜୀବନ ଅଛି, ମୁଁ ଭଲ ଜ୍ଞାନବାନ ହେଇଛି, ମୁଁ ଫାଷ୍ଟିଂ କରେ ପ୍ରଭୁ, ମୁଁ अपने आप को संभाल सकता हूँ प्रभु, तुम्हारी जरूरत नहीं है ପ୍ରଭୁ ବୋଲି କହିବା, ପ୍ରଭୁ ଦୁଃଖ କଲେ ପୁଣି, ହଉ ମୋର ଦରକାର ନାହିଁ ଆକୁ, ଆଉ ମୁଁ କରିବି ଗଲା ବେଳେ। ତେଣୁକରି ଯେଉଁମାନେ ଠିଆ ଅଛନ୍ତି ସେମାନଙ୍କ ଅପେକ୍ଷା ଯେଉଁମାନେ ଝୁଣ୍ଟି ପଡ଼ନ୍ତି ସେମାନଙ୍କୁ ପ୍ରଭୁ ଶୀଘ୍ର ଆସି ଧରିବାକୁ ଚେଷ୍ଟା କରନ୍ତି, କାରଣ ଏମାନେ ଦୁର୍ବଳ। Hallelujah, hallelujah. ଦୁର୍ବଳ ଏମାନେ। କେବେ ଦେଖିଲେ କି ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ମେଷ ପାଳକ ହେଇଥିବା ଫଟୋ? ମେଷମାନେ ଥିବେ, ମେଣ୍ଢାମାନେ ଥିବେ, ଆଉ ଗୋଟେ ଛୁଆକୁ ସେ କୋଳରେ ଧରିଥିବେ। କାହିଁକି? ଦୁର୍ବଳ। ଯେ ଦୁର୍ବଳ ତାକୁ ସେ କୋଳରେ ଧରିକି ଚାଲନ୍ତି। Praise the Lord. Hallelujah. ମୋ ଝିଅ ଅଛି, ଆପଣ ଦେଖିଥିଲେ ସକାଳେ କେରି, ଛୋଟବେଳେ ଏତେ କ୍ୟୁଟ୍ ଥିଲା, ସବୁବେଳେ କାଖାଇବାକୁ ଇଚ୍ଛା ହଉଥିଲା। ଏବେ ବଡ଼ ହେଲେ କାଖାଇବ ବୋଲେ ଡାଡି ଥାଅ ଡାଡି ବୋଲୁଥିବ ସେ। ଆମେ କଥା ହଉଥିବ ସ୍ୱାମୀ ସ୍ତ୍ରୀ, ଛୋଟ ହେଲେ ଭଲ ଥିଲା, କ୍ୟୁଟ୍ ଥିଲା, ଟିକେ ସୁନା ଥିଲା, କୁନା କୁନା ଗାଲ ଥିଲା। ବଡ଼ ହେଇଗଲ, ମୁଁ ବଡ଼ ହେଇଯାଇଛି, ମୁଁ ଜାଣିଛି ବୋଲୁଥିବା। ଆମେ କେମିତି ହେଇଯାଉଛୁ ଆଜି? ହବ ଏ ଛୋଟ ଥିଲା ଭଲ ଥାନ୍ତା ଭଲ ଲାଗୁ। ହାଲେଲୁୟା। ତମେ ଯେତେ ବଡ଼ ହେଲେ ବି ପ୍ରଭୁ ଚାହାନ୍ତି, ପ୍ରଭୁ ତୁମେ କାଖାଇଲେ ଏକା ଯିବି ବୋଲି କହିଲେ ଖୁବ ବେଶୀ ଖୁସି ପୁଣି ସେ। ହାଲେଲୁୟା। ତୁମର କେଶ ପକ୍ୱ ହେବା ପର୍ଯ୍ୟନ୍ତ ମୁଁ କାଖାଇ ପାରିବି ବୋଲି କହନ୍ତି ସେ। Hallelujah, hallelujah. ଆଜ୍ଞା, ଜ୍ଞାନର ଅଭାବ। ପ୍ରଭୁ ଚାହାନ୍ତି ଆମେ ଜ୍ଞାନବାନ ହେଉ, ବୁଦ୍ଧିରେ ବଡ଼ ହେଇଯାଉ, କିନ୍ତୁ ପାପ ବିଷୟରେ ଶିଶୁ ମାତ୍ର ଥାଉ ବୋଲି ସେ ଚାହାନ୍ତି। Praise the Lord. ଆଉ ଗୋଟେ ଜ୍ଞାନ ଅଛି, ପ୍ରକାଶିତ ବାକ୍ୟ 13:18 ଟିକେ ପଢ। 13:18 ପ୍ରକାଶିତ ବାକ୍ୟ।
ଏଠାରେ ଜ୍ଞାନ ଆବଶ୍ୟକ।
ଏଠାରେ ଜ୍ଞାନ ଆବଶ୍ୟକ।
ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ।
ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ।
କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା।
ତାହା ଜଣେ ମନୁଷ୍ୟର ସଂଖ୍ୟା।
ତାହାର ସଂଖ୍ୟା 666।
ତାହାର ସଂଖ୍ୟା ଅଟେ 666। ପ୍ରଭୁ ଧନ୍ୟବାଦ ଦେବା। Praise the Lord. Hallelujah. କଣ ପୁଣି ଆଜ୍ଞା 666 ଅଟେ ଶୈତାନର ମୁଦ୍ରା। ଶୈତାନର ଏଇଟା ଜାଣିଛୁ ଆମେ। ଶୈତାନର ମୁଦ୍ରା ମାନେ କଣ? ଶୈତାନର କମ୍ପାନୀରେ ତିଆରି ହେଉଥିବା ଲୋକ ବୋଲେ ଅର୍ଥ। ହଁ କି ନାହିଁ? ବ୍ରାଣ୍ଡ ଆଜ୍ଞା, ବ୍ରାଣ୍ଡ।
ଇଣ୍ଡିଆନ ଗ୍ୟାସ ଗୋଟେ ବ୍ରାଣ୍ଡ, HP gas ଗୋଟେ ବ୍ରାଣ୍ଡ, HP petrol ଗୋଟେ brand, Indian oil petrol, Bharat petrol ଗୋଟେ ବ୍ରାଣ୍ଡ, ନୋକିଆ ଗୋଟେ ବ୍ରାଣ୍ଡ, ସାମସଙ୍ଗ ଗୋଟେ ବ୍ରାଣ୍ଡ, ଭିଭୋ, ଓପୋ, ମାନେ ଗୋଟେ ଗୋଟେ କମ୍ପାନୀର ଗୋଟେ ଗୋଟେ ଜିନିଷ ଯେତେବେଳେ ବାହାରେ, ସେମାନଙ୍କର ମୁଦ୍ରା ଥାଏ, ଏଟା ଆମର କମ୍ପାନୀର ଜିନିଷ ବୋଲି। ଠିକ ସେ ପ୍ରକାର ଏଇ ଦୁନିଆରେ ଦୁଇଟି କମ୍ପାନୀର ଲୋକମାନେ ଅଛନ୍ତି। ଗୋଟେ ହେଲା ଶୈତାନର କମ୍ପାନୀ, ଆଉ ଗୋଟେ ହେଲା ଈଶ୍ୱରଙ୍କର କମ୍ପାନୀ। ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 3 ପଦ ଟିକେ ପଢ। ପ୍ରକାଶିତ ବାକ୍ୟ 7 ଅଧ୍ୟାୟ 3 ପଦ।
ଆପଣମାନଙ୍କ ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ
ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମମାନେ ପୃଥିବୀ ସମୁଦ୍ରକୁ
ତୁମେମାନେ ପୃଥିବୀ କିମ୍ବା ସମୁଦ୍ର କିମ୍ବା ବୃକ୍ଷ ସମୂହର କ୍ଷତି କର ନାହିଁ।
କ୍ଷତି କର ନାହିଁ। ମୋ ପଟେ ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖୁଛନ୍ତି ଆଜ୍ଞା, ମତେ ଖାଲି ଲାଇଟ୍ ଦିଶୁଛି ମୋର ଆଖିରେ, ଟିକେ ଦିଶୁନାହାନ୍ତି ମତେ। ପ୍ରଭୁ ଧନ୍ୟବାଦ ପଛରୁ। ହାଲେଲୁୟା।
ହାଲେଲୁୟା।
ୟେସ୍, ମୋ ପଟେ ଦେଖନ୍ତୁ। ଆମେ ଜାଣୁଛୁ, ସବୁବେଳେ ସମ୍ବାଦରେ, ନ୍ୟୁଜରେ ଦେଖାନ୍ତି କି ଭୂମିକମ୍ପ ଆସିବାକୁ ଯାଉଛି। ଯେପରି ମୁଁ ବର୍ତ୍ତମାନ କହିଲି, ବିଶପ ରାମ ସିଂ ଆଜ୍ଞା ମଧ୍ୟ କହିଲେ, ଭୂମିକମ୍ପ ଆସିବାକୁ ଯାଉଛି, ସୁନାମି ଆସିବାକୁ ଯାଉଛି, ଗ୍ରହ ଧକ୍କା ମାରିବାକୁ ଯାଉଛି, ମହା ବିପଦ ଜଗିଛି, ତୃତୀୟ ବିଶ୍ୱ ଯୁଦ୍ଧର ବମ୍ ଫାଟିବାକୁ ଯାଉଛି, ଅଗ୍ନି ପର୍ବତ ଅର୍ଥାତ୍ ଆଗ୍ନେୟଗିରି ଜ୍ୱାଲାମୁଖୀ ଫାଟିବାକୁ ଯାଉଛି, ଅନେକ ପ୍ରକାର ବିପତ୍ତି ଜଗିଛି। ଆଉ ଶାସ୍ତ୍ରଜ୍ଞ ମାନେ କହନ୍ତି କି ନାଇଁ ଆଜ୍ଞା, ଆମେରିକା ତ ମାନେ 1.5 ବର୍ଷକୁ ଥରେ ମହାଭୂମି, ସରି, 75 ବର୍ଷକୁ ମହାଭୂମିକମ୍ପ ଆସିବା କଥା ସାନ୍ ଆଣ୍ଡ୍ରିଆସର ଫଲ୍ଟ ଯୋଗୁ। ବର୍ତ୍ତମାନ ଆମେ ଦେଖୁଛୁ 75 ବର୍ଷ ତ ପାର ହେଲାଣି। 75 ବର୍ଷ କଣ, 150 ବର୍ଷ ପାର ହେଲାଣି। ଭୂମିକମ୍ପ କେବେ ଆସିବ ବୋଲି ଜଗିଛୁ ଆମେ, ଅଚାନକ ଭାବେ ଆସିବାର ସମ୍ଭାବନା ଅଛି। ମାନେ ସବୁଆଡେ ବିପଦ ଜଗିଛି, କିନ୍ତୁ କାହିଁକି ବିପଦ ହେଉନି, କାହିଁକି ବିନାଶ ହେଉନି ଆଜ୍ଞା? ତାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହିଁ ମଣ୍ଡଳୀ ପୃଥିବୀରେ ଅଛି ବୋଲି ବିନାଶ ହେଉନି। Praise the Lord. Hallelujah. ଲୋକମାନେ ଯେତେ ଯୁଗାନ୍ତର କଥା କୁହନ୍ତୁ, ଆପଣମାନେ ଯୁଗାନ୍ତକୁ ଡରନ୍ତୁ ନାହିଁ, କାରଣ ମଣ୍ଡଳୀ ଗଲା ପରେ ହିଁ ଯୁଗାନ୍ତ ହେବ। ଯେପର୍ଯ୍ୟନ୍ତ ମଣ୍ଡଳୀ ଅଛି, ଯୁଗାନ୍ତ ହେବାର ସମ୍ଭାବନା ନାଇଁ। ସ୍ଥାନେ ସ୍ଥାନେ କିଛି ବିପଦ ହେଲେ ହେବ ସିନା, ପୁରା ବିନାଶ ହେବ ନାହିଁ। ଏଟା ପ୍ରଥମ କାରଣ। ଦ୍ୱିତୀୟ କାରଣ କଣ? ମାନେ ଏବେ ପ୍ରକାଶିତ 7:3ରେ ପଢିଲୁ, ସ୍ୱର୍ଗରୁ କେତେ ଦୂତମାନେ ଆସିକି ଏ ବିପଦକୁ ଆଣିବା, ବିନାଶ କରିବା ଦୂତମାନଙ୍କୁ କହୁଛନ୍ତି ପୁଣି, ତୁମେ ପୃଥିବୀକୁ କି ସମୁଦ୍ରକୁ କି ବାୟୁକୁ ତୁମେ କ୍ଷତି କର ନାହିଁ, କାରଣ ଆମକୁ ଗୋଟେ କାମ ଦିଆଯାଇଛି, ଆମେ ଈଶ୍ୱରଙ୍କ ଦାସ ଦାସୀ ଗଣକୁ କପାଳରେ ମୁଦ୍ରାଙ୍କନ କରୁଛୁ। Praise the Lord. Hallelujah, hallelujah. ଜଣେ ଦୂତ ପଚାରୁଛି, ତୁମେ କାହିଁକି ମୁଦ୍ରାଙ୍କନ କରୁଛ? ନାଇଁ, ଯାହାର କପାଳରେ ମୁଦ୍ରା ଅଛି ସେମାନେ ବଞ୍ଚିଯିବେ, ବାକି ଲୋକ ବିନାଶ ହେବାର ଅଛି। ତ ଟିକେ ଜଗିଯାଅ, ଆମେ ମୁଦ୍ରାଙ୍କନ କରୁଛୁ ବୋଲେ। Praise the Lord. ଏଥିଦ୍ୱାରା ଜଣାପଡୁଛି ଈଶ୍ୱର ବି ମୁଦ୍ରାଙ୍କନ କରୁଛନ୍ତି ଆଉ ଶୈତାନ ବି ମୁଦ୍ରାଙ୍କନ କରୁଛି। ତ ଶୈତାନର ମୁଦ୍ରା କଣ? 666 ବୋଲି ଆମେ ଜାଣିଛୁ ଯେ ଈଶ୍ୱରଙ୍କ ମୁଦ୍ରା କଣ, ଏଇଟା ଜାଣିନାହାନ୍ତି ଆଜି ଖ୍ରୀଷ୍ଟ ସମାଜ। ସେଟା ଏବେ କହିବିନି, ପରେ କହିବି। ପ୍ରଭୁ ଧନ୍ୟବାଦ। ହାଲେଲୁୟା। ମାନେ କେତେ ଲୋକ ଶୈତାନର କମ୍ପାନୀର ବ୍ରାଣ୍ଡ, କେତେ ଲୋକ ଈଶ୍ୱରଙ୍କ କମ୍ପାନୀର ବ୍ରାଣ୍ଡ ଅଛନ୍ତି। ଏ ବ୍ରାଣ୍ଡ ଚିହ୍ନିବାର ଚିହ୍ନ ଗୁଡ଼ିକ ଅଛି ଆଜ୍ଞା। ସେଥିପାଇଁ ଯୋହନ କହିଲେ ପ୍ରକାଶିତ ବାକ୍ୟରେ, ସେହି ଶୈତାନର ମୁଦ୍ରାକୁ ଈଶ୍ୱରଙ୍କ ମୁଦ୍ରାକୁ ଚିହ୍ନିବା ପାଇଁ ଜ୍ଞାନର ଆବଶ୍ୟକ ରହିଛି। ତାଳି ମାରୁଛ ସେ। Hallelujah, hallelujah. ଲୋକମାନେ ଜ୍ଞାନର ଅଭାବ ଯୋଗୁଁ, ଲୋକମାନେ ଏଇ ଜ୍ଞାନ ନଥିବାରୁ ନିଜ ନିଜେ ଶୈତାନ ମୁଦ୍ରା ପାଇଛନ୍ତି ନା ଈଶ୍ୱରଙ୍କ ମୁଦ୍ରା ପାଇଛନ୍ତି ଜାଣି ପାରୁନାହାନ୍ତି ଆଜ୍ଞା। କିନ୍ତୁ ପ୍ରକୃତରେ ବହୁତ ଖ୍ରୀଷ୍ଟିଆନ ମାନେ 666 ମୁଦ୍ରା ନେଇସାରିଛନ୍ତି, ଜାଣିନାହାନ୍ତି। ଜ୍ଞାନ ଥିଲେ ଜାଣିଥାନ୍ତେ, ଓ ଏ ବାପା, ଏଇଟା ଶୈତାନ କି ନାହିଁ। ଆଉ ଏଇଟା ବି ଜାଣିନାହାନ୍ତି କି ଈଶ୍ୱରଙ୍କ ଗୋଟେ ମୁଦ୍ରା ରହିଛି, ସେଟା ଆମେ ପାଇବାକୁ ପଡିବ ବୋଲି। ଆଧାର ନଥିଲେ ଫୋନ ନାହିଁ, ରାସନ ନାହିଁ, ବ୍ୟାଙ୍କ ନାହିଁ, ଖାତା ନାହିଁ ବୋଲାରେ ଥାଏ ନା ସବୁ ଆଧାର ପାଇଁ। ତ ପ୍ରଭୁ କହୁଛନ୍ତି, ମୋର ମୁଦ୍ରା ନଥିଲେ ସ୍ୱର୍ଗ ନାହିଁ। ତ କିଏ ଧାଉନାହାନ୍ତି, ଜାଣିନାହାନ୍ତି, ଆଉ ଜ୍ଞାନର ଅଭାବ।
ସେ ମୁଦ୍ରା କଣ ଜାଣିବା ପାଇଁ ମିଟିଂ ଗୋଟେ କରନ୍ତୁ ଆସିକି। Praise the Lord. Hallelujah. ଠିକ ଅଛି, ମିଟିଂ ନ କଲେ ବି ଜଣାଇବି ଯେ ଆପଣ ଜାଣିବା ପରେ ୟୁଟ୍ୟୁବରେ ପରେ ଦେଖନ୍ତୁ, ମୁଁ କହିବି କଣ ସେ ଈଶ୍ୱରଙ୍କ ମୁଦ୍ରା। ତ ପ୍ରଭୁ କହୁଛନ୍ତି, ଆଜି ଖ୍ରୀଷ୍ଟୀୟ ସମାଜ ବିନଷ୍ଟ ହେଉଛି, ତାର ପ୍ରଥମ କାରଣ ହେଲା ଗର୍ବ। ମାନେ ଆଶୀର୍ବାଦ ପାଇଥିବା ଲୋକମାନେ ଗର୍ବ କରୁଛନ୍ତି, ଦାନ ପାଇଥିବା ଲୋକମାନେ ଗର୍ବ କରୁଛନ୍ତି, ଗୋଟେ ଗରିବ ଅବସ୍ଥାରେ ଥିବା ଲୋକମାନେ ଆଜି ଟିକେ ଧନୀ ହେଇଯିବାରୁ ଗର୍ବ କରୁଛନ୍ତି। ଏଇଟା ସବୁ ଭଲ ନାହିଁ, ଯିବେନି ସ୍ୱର୍ଗକୁ। ପଇସା ପାଇଦେଲେ ବି ଆଜ୍ଞା, ଚାକିରି ପାଇଦେଲେ ବି ଆଜ୍ଞା, ବଡ଼ ଘର ଦ୍ୱାର ପାଇଦେଲେ ବି ସ୍ୱର୍ଗ ଗ୍ୟାରେଣ୍ଟି ନାହିଁ। Praise the Lord. Hallelujah, hallelujah. ଦ୍ୱିତୀୟ କାରଣ ଖ୍ରୀଷ୍ଟିଆନ ମାନେ ବିନାଶ ହେବାର କାରଣ ହେଲା ଜ୍ଞାନର ଅଭାବ। ଧାର୍ମିକତାର ଜ୍ଞାନ ଜାଣିନାହାନ୍ତି, ପରିତ୍ରାଣର ଜ୍ଞାନ ଜାଣିନାହାନ୍ତି, ଗୌରବର ଜ୍ଞାନ ଜାଣିନାହାନ୍ତି, ମୁଦ୍ରା ଚିହ୍ନିବାର ଜ୍ଞାନ ବି ଜାଣିନାହାନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉତ୍କୃଷ୍ଟତର ଜ୍ଞାନ କଣ ଜାଣିନାହାନ୍ତି। ତୃତୀୟ ପଏଣ୍ଟ କହୁଛି, ଶୁଣିବେ। ଏସ୍ତର ପୁସ୍ତକ 4 ଅଧ୍ୟାୟ 14 ପଦ। ଏସ୍ତର ପୁସ୍ତକ 4 ଅଧ୍ୟାୟ 14 ପଦ। ଏସ୍ତର ପୁସ୍ତକ 4।
ଯେବେ ତୁମେ ଏହି ସମୟରେ
ଯେବେ ତୁମେ ଏହି ସମୟରେ ସର୍ବତ ଭାବେ ନୀରବ ହୋଇ ରହିବ,
ସର୍ବତ ଭାବେ ନୀରବ ହୋଇ ରୁହ, ତେବେ ଅନ୍ୟ କୌଣସି ସ୍ଥାନରୁ
ତେବେ ଅନ୍ୟ କୌଣସି ସ୍ଥାନରୁ
ଯିହୁଦୀମାନଙ୍କର ଉପକାର ଉଦ୍ଧାର ଉତ୍ପନ୍ନ ହେବ।
ଯିହୁଦୀମାନଙ୍କ ପାଇଁ ସାହାଯ୍ୟ ଉପକାର ଉତ୍ପନ୍ନ ହେବ।
ମାତ୍ର ତୁମ୍ଭେ ଓ ତୁମ ପିତୃବଂଶ ବିନଷ୍ଟ ହେବ।
ମାତ୍ର ତୁମ୍ଭେ ଆଉ ତୁମର ସାରା ପରିବାର ବିନଷ୍ଟ ହେବ।
କିଏ ଜାଣେ?
କିଏ ଜାଣେ?
ତୁମେ ଏପରି ସମୟ ନିମନ୍ତେ ରାଜ୍ୟ ପାଇଅଛ।
ପ୍ରଭୁ ଧନ୍ୟବାଦ ଦେବ। Hallelujah, hallelujah. କିଏ କାହାକୁ କହିଲେ ଏଇ କଥାଟା? ମର୍ଦ୍ଦଖୟ ଏସ୍ତରକୁ କହିଲେ। ହଁ, କଣ କହିଲେ? ଝିଅ, ତୁ କଣ ଖୁସିରେ ଅଛୁ କି? ହଁ ବାବା, ଦାଦା ନା ବଡ଼ ବାପା, ମଉସା। ହଁ ମଉସା, ମୋର ଖୁସି ଅଛି। ପ୍ରଭୁ ବହୁତ ଅନୁଗ୍ରହ କଲେ, ମତେ ଚାକିରି ଦେଲେ, ରାଣୀ ହେଲି, ମୁଁ ପ୍ରେସିଡେଣ୍ଟର ସ୍ତ୍ରୀ ହେଲି, ମୁଁ ଗୋଟେ ଚାକିରି ପାଇଲି, ମୁଁ ଏମଏଲଏ ହେଲି, ମୁଁ ମନ୍ତ୍ରୀ ହେଲି, ମୁଁ ଅମକ ହେଲି, ମୁଁ ଡକ୍ଟର ହେଲି, ମୁଁ ଇଞ୍ଜିନିୟର ହେଲି, ଗୋଟେ ସିଟିରେ ଗୋଟେ ଜବ୍ ମିଳିଲା। ଆରେ ରେ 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 ରେ, ସତ କି? ହଁ। ତ ମର୍ଦ୍ଦଖାଇ କହିଲେ, ତୁମେ ଖୁସିରେ ଅଛ ଯେ ତୁମର ଲୋକମାନେ ଦୁଃଖରେ ଅଛନ୍ତି, ଜାଣିଛ କି? କିନ୍ତୁ ତମର ସ୍ୱାମୀ, ତମର ସରକାର ଆଦେଶ ଦେଲା ଯେ ସବୁ ଯିହୁଦୀ ମାନଙ୍କୁ ମାରି ଦିଆଯାଉ। ଗଭର୍ଣ୍ଣମେଣ୍ଟ ଅର୍ଡର ଆସିଲା, ସବୁ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦିଆଯାଉ। ତ ତମର ଦାୟିତ୍ୱ ରହିଲା, ତୁମେ ଯାଇକି ରାଜାକୁ କୁହ। ହାଲେଲୁୟା। ତୁମେ ଉପବାସ କରିବ ନା କଣ କରିବ, ତମର ଇଚ୍ଛା। ତୁମେ ଏଇ ଗଭର୍ଣ୍ଣମେଣ୍ଟ ଅର୍ଡରକୁ ବନ୍ଦ କରିବାକୁ ହେବ। ଏଇ କାମ ପାଇଁ ବୋଧେ ପ୍ରଭୁ ତୁମକୁ ଏଇ ଚାକିରି ଦେଇଛନ୍ତି ବୋଧେ। ହେଲେ ଆମର କି ଭାଗ୍ୟ ଥିଲା କି ଆମେ ଗୋଟେ କେମିତି ସରକାରୀ ଚାକିରି ପାଇଥାନ୍ତୁ। ତ ତୁମର ଦାୟିତ୍ୱ ରହିଲା, ତମର ଲୋକମାନେ ବିନଷ୍ଟ ହଉଛନ୍ତି ଆଡ଼େ, ତୁମେ ଯଦି କିଛି ନ କରିବ ସମସ୍ତ ଯିହୁଦୀ ମାନେ ମରିବେ। ସେମାନେ ମରିଲେ ମରନ୍ତୁ, ମୋର କଣ ଗଲା, ମୁଁ ତ ହାରେ ଅଛି ପ୍ରଭୁଙ୍କ ଦୟାରେ ବୋଲି କହୁନାହିଁ। ତମର ଦାୟିତ୍ୱ ରହିଛି, ବିନଷ୍ଟ ଆତ୍ମାମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ତୁମର ବି ଅଛି। ମୁଁ ଖୁସିରେ ଅଛି, ମତେ ଖାଇବାକୁ ଦେଇଛନ୍ତି, ମତେ ଘର ଦ୍ୱାର ଅଛି, ଲୋକମାନେ ଭୋକ ମରନ୍ତୁ, ନହେଲେ କେମିତି ହେଲେ ମରନ୍ତୁ, ମଦ ପିଇକି ମରନ୍ତୁ, ମତେ କଣ ଜଣା, ଆମେ ଆମ ପରିବାର ପ୍ରଭୁଙ୍କ ଦୟାରେ କୁଶଳରେ ମଙ୍ଗଳରେ ଅଛି ଯଦି କହିବ ତ ସାବଧାନ ଶୁଣେ, ତମେ ଯଦି କିଛି କରିବ ନାହିଁ ତାହେଲେ ପ୍ରଭୁଙ୍କ ଲୋକମାନଙ୍କ ଅଲଗା ଆଡ଼ୁ ସାହାଯ୍ୟ ମିଳିବ, କିନ୍ତୁ ତମେ ମାତ୍ର ବିନଷ୍ଟ ହେବ। ଆଜି ଯେତେ ଜଣ ଆରାମରେ ଖୁସିରେ ଅଛନ୍ତି, ତମେ ତ ସେବାରେ ବାହାରିବନି, କମ ସେ କମ ସେବାରେ ବାହାରିବା ଲୋକମାନଙ୍କୁ ସହଯୋଗ କରିବାର ବୁଦ୍ଧି ଅଛି କି ନାହିଁ? ମତେ କାହିଁକି ବୋଲି ଯଦି ଭାବୁଛ, ବିନଷ୍ଟ ହେବ। ମୋର ଲୋକମାନେ ଏଥିପାଇଁ ବିନଷ୍ଟ ହେଉଛନ୍ତି। ନିଜେ ପରିତ୍ରାଣ ପାଇଛନ୍ତି ସିନା, ଆହୁରି ପାଇବା ଲୋକ ଅଛନ୍ତି ବୋଲି ବୋଝ ନାହିଁ। କମ ସେ କମ ମଦୁଆ ଲୋକମାନେ ଦେଖିକି ବୋଝ ଲାଗୁନାହିଁ, ବ୍ୟଭିଚାର ଲୋକମାନେ ଦେଖିକି ବୋଝ ଲାଗୁନାହିଁ, ହଜି ଯାଉଥିବା ବିନଷ୍ଟ ହେଉଥିବା ଯୁବା ଯୁବତୀମାନଙ୍କୁ ଦେଖି ବୋଝ ଲାଗୁନାହିଁ, ଦୀନହୀନମାନଙ୍କୁ ଦେଖି ବୋଝ ଲାଗୁନାହିଁ, ଉପବାସ କରିକି ବସିଥିବା ଗିର୍ଜା ଘରେ ବସିଥିବା ଲୋକମାନଙ୍କୁ କହିଲେ ଯାଇକି କାନ୍ଦି ପାରୁନ, ମାନେ ବୋଝ ନାହିଁ, ମୁଁ ତ କାନ୍ଦି ପାରୁନୁ। ଆଉ ଦେଖୁଛ କେମିତି ମରୁଛନ୍ତି ଲୋକମାନେ, ଆତ୍ମହତ୍ୟା କରିକି ଯୁବା ଯୁବତୀ ମାନେ ମରୁଛନ୍ତି ଗୋଟେ ଆଡ଼େ, ରୋଗ।
ସୁସ୍ଥତା ପ୍ରାପ୍ତ କରି ନ ପାରି ଲୋକମାନେ ମରୁଛନ୍ତି। ତମର ଦାୟିତ୍ୱ ନେଇକି ଯୀଶୁଙ୍କ ବିଷୟରେ କହିବ ଭାଇନା, ମାଉସୀ, ମୋର ନାହିଁ ଭରସା ଅଛି। Praise the Lord. Hallelujah. ନାଇଁ ଗୋ, ମୋର ସ୍ୱାମୀ ଠାରୁ ମୋର ଭରସା ନାହିଁ, ମୋର ମା ବାପା କିଛି ସାହାଯ୍ୟ କରିବେ ବୋଲି ଭରସା ନାହିଁ ଗୋ, ଡକ୍ଟର ମାନଙ୍କ ଉପରେ ଭରସା ଉଠିଗଲା ଗୋ, ଏ ପୁଲିସ ମାନେ କିଛି ସାହାଯ୍ୟ କରିବେ ବୋଲି ଭରସା ନାହିଁ ଗୋ, ଆଉ କେ ମୋର ସାହାଯ୍ୟ କରିବେ, ଭରସା ନାହିଁ, ମୋର ମରିଗଲେ ହେଇଥାନ୍ତା ବୋଲେ ତୁମର ଦାୟିତ୍ୱ ଅଛି କି ନାହିଁ? ଯୀଶୁଙ୍କ ଉପରେ ଭରସା ରଖ ବୋଲେ ଆମର ଦାୟିତ୍ୱ ରହିଛି ଆଜ୍ଞା। ତୁମେ ଗଲେ ଯାଅ, ନହେଲେ ଯିବା ଲୋକ ସେବକ ମାନଙ୍କୁ ତମେ ସପୋର୍ଟ କରୁନ, ବୁଝ ନାହିଁ କି? ତ ପଡ଼ିଶାରେ ଗିର୍ଜା ଅଛି, ଉପବାସ କରି କାନ୍ଦୁଛନ୍ତି, ତମେ ଚିକେନ ମଟନ ଖାଇକି ବସି ପାରୁଛ ଆରାମସେ। କେମିତି ଲାଗୁଛି ଏଟା? ସତରେ ପ୍ରଭୁଙ୍କ ଲୋକ କି ତୁମେ? ଆଗେ ଏଠାରେ ଥିବା ଲୋକମାନେ କହୁଛି, ଆପଣଙ୍କ ଲାଗି ଗୋଟେ ଆତ୍ମା ସ୍ୱର୍ଗକୁ ନ ଗଲେ ବି ବଡ଼ କ୍ଷତି କିଛି ନାହିଁ, କିନ୍ତୁ ଆପଣଙ୍କ ଲାଗି ଗୋଟେ ଆତ୍ମା ନରକକୁ ଗଲା ମାନେ ତୁମେ ବିନାଶ ହେଇଯିବ। ଆପଣ ହଉ କି ମୁଁ କି ହଉ, ରାଜୀବ ଜ୍ଞାନ ଲାଗି ଗୋଟେ ଆତ୍ମା ସ୍ୱର୍ଗକୁ ନ ଗଲେ ବି କିଛି କ୍ଷତି ନାହିଁ, କିଛି କ୍ଷତି ନାହିଁ, ଖାଲି ପୁରସ୍କାର ମିଳିଗଲେ ସେତିକି। ପ୍ରଭୁ କଣରେ ବସ, ତୁ ଛୋଟ ଥା, ତୋର ଲାଗି ମତେ ନୂଆ ପଇସାର କାମ ହେଲାନି, ତୁ ବସା ବୋଲି ମତେ କଣରେ ବସାଇବେ ସ୍ୱର୍ଗରେ। ଠିକ ଅଛି, ନରକକୁ ତ ଯିବି ନାହିଁ, କଣରେ ଥିବି ସ୍ୱର୍ଗରେ, କିନ୍ତୁ ମୋର ଲାଗି ଦି ତିନି ଜଣ ଯଦି ନରକକୁ ଗଲେ ମୋର ଶିକ୍ଷା ଲାଗି। ଶୁଣୁଛ କି? ତମ ନାଇଁ, ଏତିକି ସତ୍ୟ ଫତ୍ୟ କିଛି ଦରକାର, ତୁ ମଦ ବି ପିଇଦେଲେ ଚଳିବ ବୋଲି ତୁମେ ଜଣକୁ କହିଲାରୁ ସେ ମଦ ପିଇକି ସେ ମରିକି ତୁ ନରକକୁ ଗଲା, ତୁ ଯିବୁ ଆଗେ ନରକକୁ। ତୋର ଲାଗି ଯଦି ମଦ ଛାଡୁ ନାହିଁ, ଜଣେ ସିଗାରେଟ ଛାଡୁ ନାହିଁ, ଗୁଟକା ଛାଡୁ ନାହିଁ, ବ୍ୟଭିଚାର ଛାଡୁ ନାହିଁ, ତୋର ଶିକ୍ଷା ଲାଗି ତୁ ବୁଝାଇଲାରୁ ଲୋକମାନେ ସତ୍ୟ ପ୍ରତି ନ ଫେରି ମିଥ୍ୟା ଆଡ଼କୁ ଫେରିଲେ ତ ସେ ଜୀବନ ନରକ ପର କଥା। ତୋର ଲାଗି ଯଦି କେତେ ଲୋକ ନରକକୁ ଗଲେ, ତୋର ଅବସ୍ଥା ସେଇ ନରକରେ ତୋର ଶିକ୍ଷା ଶୁଣିକି କଣ ନରକକୁ ଯିବ ଲୋକ ଠାରୁ ତୋର ଦଣ୍ଡ ଅଧିକ ହେବ। ଏଟା ମନେ ରଖ। ବିନଷ୍ଟ ହେଉଛନ୍ତି ଖ୍ରୀଷ୍ଟିଆନ ମାନେ ବୋଝ ନଥାଇକି। ତୁମେ ସତ୍ୟ ଜ୍ଞାତ ହେଇ ଲୋକମାନଙ୍କୁ ସତ୍ୟ ଆଡ଼କୁ ଫେରାଇବ ସିନା, ଅଟକାଇବ କି? ଯାହାର ଲାଗି ପ୍ରତିବାଧା ଆସିଲା ତାକୁ ସିଏ ସନ୍ତାପର ପାତ୍ର। ମାଥିଉ 18:7 ପଢିବେ। ମାଥିଉ 18:7।
ହାୟ ସଂସାର ବିଘ୍ନ ସକାଶେ ସନ୍ତାପର ପାତ୍ର।
ହାୟ ସଂସାର ବିଘ୍ନତା ସକାଶୁ ସନ୍ତାପର ପାତ୍ର।
ବିଘ୍ନ ତ ନିଶ୍ଚୟ ଘଟିବ,
ବିଘ୍ନତା ନିଶ୍ଚୟ ଘଟିବ, କିନ୍ତୁ ହାୟ
କିନ୍ତୁ ହାୟ ଯେଉଁ ଲୋକ ଦ୍ୱାରା ବିଘ୍ନ ଘଟେ,
ଶୁଣ ଶୁଣ ବୋଲେ, ଯେଉଁ ଲୋକ ଦ୍ୱାରା ଜଣଙ୍କର ସେବାର ଆତ୍ମିକ କାର୍ଯ୍ୟର ସତ୍ୟତାର ବିଘ୍ନତା ଘଟେ, ସିଏ ମହାଦଣ୍ଡର ପାତ୍ର।
ସେ ସନ୍ତାପର ପାତ୍ର। ତୁମର ହସ୍ତ ଅବା ପାଦ ଯଦି ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। ଦୁଇ ହସ୍ତ ଓ ଦୁଇ ପାଦ ଘେନି ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବା ଅପେକ୍ଷା ବରଂ ପଙ୍ଗୁ ଅବା ଖଞ୍ଜ ହୋଇ ଜୀବନରେ ପ୍ରବେଶ କରିବା ତୁମ ପକ୍ଷରେ ଭଲ। ଆଉ ତୁମର ଚକ୍ଷୁ ଯଦି ତୁମର ବିଘ୍ନର କାରଣ ହୁଏ,
ଟିକେ 6 ପଢ ଟିକେ।
କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହୁଏ, ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗା ଯାଇ ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିବା ତାହା ପକ୍ଷରେ ହିତକର ହୋଇଥାନ୍ତା।
ହଁ ହଁ ବୁଝି ହେଲା ନାହିଁ ମତେ ତ।
କିନ୍ତୁ ଯେ କେହି ମୋଠାରେ ବିଶ୍ୱାସ
ଯେ କେହି
କିନ୍ତୁ ଯେ କେହି ମୋ ଠାରେ ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ
ବହୁତ କେତେ ଜଣ ଥିବେ ଆଜ୍ଞା, ନୂଆ ନୂଆରେ ପ୍ରଭୁଙ୍କୁ ପାଇଥିବେ, ନୂଆ ନୂଆ ସତ୍ୟ ଜ୍ଞାତ ହେଇଥିବେ, ପ୍ରଭୁ ପାଖକୁ ଆସିଥିବେ, ସେମାନେ ଆତ୍ମିକ ଜୀବନରେ ଶିଶୁ ଅଟନ୍ତି, କ୍ଷୁଦ୍ରତମ। ହଁ, ସେମାନଙ୍କୁ
ଜଣଙ୍କର ବିଘ୍ନର କାରଣ ହୁଏ,
ସେମାନଙ୍କୁ ଯଦି ବିଘ୍ନର, ସେମାନଙ୍କର ଆତ୍ମିକ ଜୀବନର ବୃଦ୍ଧିର ବିଘ୍ନର କାରଣ ହୁଏ,
ତାହା ବେକରେ ଗୋଟିଏ ବଡ଼ ଚକି ପଥର ଟଙ୍ଗା ଯାଇ
ସେମିତି ଲୋକମାନଙ୍କୁ ପୁଣି ବେକରେ ଗୋଟେ ଚକି ପଥର ଟଙ୍ଗା ଯାଇ
ତାହାକୁ ମହାସାଗରର ଅଗାଧ ଜଳରେ ବୁଡ଼ାଇ ଦିଆଯାଇଥିଲେ ତାହା ପକ୍ଷରେ ହିତକର ହୋଇଥାନ୍ତା।
ତା ପାଇଁ ଭଲ ହେଇଥାନ୍ତା। ଜଣକୁ ପଥରରେ ବାନ୍ଧିକି ସାଗରରେ ପକାଇଦେଲେ କଣ ହେବ? ସେ ପହଁରି ଜାଣିଲେ ବି ବାହାରି ପାରିବ ନାହିଁ, ଜୀବନରେ ସେ ଉଧାରି ପାରିବ ନାହିଁ ବୋଲି ଅର୍ଥ ଆଜ୍ଞା। ଏମିତି ଦଣ୍ଡ ଦରକାର କି ଆମକୁ? ମୁଁ ଦେଖେ କୋଉ କୋଉ ମିଟିଂସରେ କେତେ ଜଣ ଯିବାକୁ ମଧ୍ୟ ଦିଅନ୍ତି, ଜାନାରେ ସେ ଲୋକଙ୍କୁ।
ମନ୍ଦ ଶିକ୍ଷା ଦେବା ଏଠି ଯାଉଛନ୍ତି, ସେଠି କିଛି କହୁନାହାନ୍ତି। ପାପ କରିହେବ ବୋଲିବା ଶିକ୍ଷାକୁ ଯିବାକୁ ଦେଉଛନ୍ତି। ନାଇଁ ମ, ତୁମେ ବ୍ୟଭିଚାର କଲେ ବି, ମର୍ଡର କଲେ ବି ସେଟା ପାପ ବୋଲି ଗଣିତ ହେବ ନାହିଁ, ଅନୁଗ୍ରହ ଦିଆଯାଇଛି ବୋଲି ଏମିତି ଗୋଟେ ଫାଲତୁ ଶିକ୍ଷାକୁ ବି ଲୋକମାନେ ଯାଇପାରିବେ। ପୁଣି ପବିତ୍ରତାର ଶିକ୍ଷା, ଉତ୍ସର୍ଗୀକୃତ ଜୀବନର ଶିକ୍ଷା, ବଳିଦାନର ଶିକ୍ଷା, ଆଗମନ ପାଇଁ ପ୍ରସ୍ତୁତକରଣର ଶିକ୍ଷା ଦେବାଠି ମଧ୍ୟ ଯାଉନ ବୋଲି କହୁଛନ୍ତି। ମାନେ ଏଇ ବାକ୍ୟ ସେମାନଙ୍କ ପାଇଁ, ମୁଁ କହୁନି, ବାକ୍ୟର ପ୍ରମାଣ ଏଟା। ବିଘ୍ନତାର କାରଣ ହଉନି ଜଣଙ୍କର ଆତ୍ମିକ ଉନ୍ନତିର ବିଘ୍ନତାର, ଜଣଙ୍କର ସେବା କାର୍ଯ୍ୟର ବିଘ୍ନତାର କାରଣ ହୁଅ ନାହିଁ। ଯଦି ହେବ, ବିଘ୍ନତା ନିଶ୍ଚୟ ଘଟିବ, କିନ୍ତୁ ଯାହା ଦ୍ୱାରା ଘଟିଲା ସେ ସନ୍ତାପର ପାତ୍ର। ତ ଲୋକମାନେ ଏଥିପାଇଁ ବି ନଷ୍ଟ ହେଉଛନ୍ତି। ତମର ଲାଗି ଜଣେ ସ୍ୱର୍ଗକୁ ନ ଗଲେ ନ ଯାଉ, କିନ୍ତୁ ତମର ଲାଗି ଜଣେ ନରକକୁ ନ ଯାଉ, ଏତିକି ମନେ ରଖ। ଦୁଇଟି ପଦ କହି ମୁଁ ଶେଷ କରିବି। ବହୁତ ଲମ୍ବା ସବଜେକ୍ଟ ଏଟା, ଖାଲି ବିନାଶର କଥା କହୁଛି। ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି ତାର ଆଉ ଗୋଟେ ପାଞ୍ଚଟା ରିଜନ ଅଛି, କାରଣ ଅଛି। ସୁନ୍ଦର ପଦ, ପ୍ରେରିତ 8 ଅଧ୍ୟାୟ 20 ପଦ। କେତେ ପଏଣ୍ଟ ଏଟା? 4 ନମ୍ବର ପଏଣ୍ଟ। ପ୍ରେରିତ 8 ଅଧ୍ୟାୟ 20 ପଦ।
କିନ୍ତୁ ପିତର ତାହାଙ୍କୁ କହିଲେ, ତୁମ୍ଭର ଟଙ୍କା ତୁମ୍ଭ ସହିତ
ପିତର ତାହାଙ୍କୁ କହିଲେ, ତୁମ୍ଭର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହେଉ,
ବିନଷ୍ଟ ହେଉ, କାରଣ ତୁମ୍ଭେ ଟଙ୍କା ଦ୍ୱାରା ଈଶ୍ୱରଙ୍କ ଦାନ କିଣିବାକୁ ଭାବିଲ।
କୁହୁକ କର୍ମକାରୀ ସିମୋନ, ଗୁଣୀ ସିମୋନ, ସେ ବହୁତ ଗୁଣୀ କାମ କରୁଥାଏ। ଲୋକମାନଙ୍କୁ ଜ୍ୟୋତିଷ କଣ ଜ୍ୟୋତିଷ କହିକି କଣ କଣ କହିଥାଏ। ତା ପାଖରେ ଏତେ ପାୱାର ଥିଲା କି ସେ ଛୁଇଁଲେ ବି ଲୋକମାନେ ପଡି ଯାଉଛନ୍ତି, କଣ ଜଣା ନାହିଁ। କିନ୍ତୁ ସେଇ ଗାଁ ଲୋକମାନେ ତାକୁ ପୁଣି ଏଟା ଈଶ୍ୱରଙ୍କ ଶକ୍ତି ବୋଲି ମାନୁଥିଲେ। ପୁଣି ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା ତାର ନାଟକ। ଫିଲିପ ଆସିଲେ ସେ ଗାଁକୁ। ହାଲେଲୁୟା। କିଏ ଆସିଲେ? ଫିଲିପ ଆସିକି ପ୍ରାର୍ଥନା କରୁଛନ୍ତି, ଭୂତ ଛାଡୁଛି। ପ୍ରାର୍ଥନା କରୁଛନ୍ତି, ଲୋକ ସୁସ୍ଥ ହଉଛି। ବାକ୍ୟ କରୁଛନ୍ତି, ଲୋକମାନେ କାନ୍ଦି କାନ୍ଦି ଆସୁଛନ୍ତି, ବାପ୍ତିସ୍ମ ପାଉଛନ୍ତି। ଆଉ ବାପ୍ତିସ୍ମ ପାଇବା ଲୋକମାନେ ମୁଣ୍ଡରେ ହାତ ଦେଲେ ସେମାନେ ପବିତ୍ର ଆତ୍ମା ପାଉଛନ୍ତି। ଏଇଟା ଦେଖିଲା ଆଜ୍ଞା ସିମୋନ, ଆରେ ମୋଠୁ ପାୱାରଫୁଲ ଯାକ ଅଛି ଆଙ୍କ ପାଖରେ। ଏଟା ଗୁଣି କି? ଲୋକମାନେ ଗୁଣିକୁ ଆଉ ପାଷ୍ଟରଙ୍କ ମଧ୍ୟରେ ଫରକ ଜାଣିନାହାନ୍ତି ଆଜ୍ଞା। ପଞ୍ଜାବ ଯାଆନ୍ତୁ, ସେଠି ପାଷ୍ଟରମାନଙ୍କୁ ବି ବାବା କରିଦେଇଛନ୍ତି ସେଠି ଖ୍ରୀଷ୍ଟିଆନ ବାବା ମାନେ। କିଛି ନାହିଁ, ଭୂତ ଥିଲେ ବାବା ଟିକେ ପ୍ରାର୍ଥନା କରିଦେଇଥାଅ ବୋଲିବେ। ଆଚ୍ଛା, ପ୍ରାର୍ଥନା କରିଦେଇଥାଅ ବୋଲେ ସେ ବାବା କଣ କରିବ? ଖ୍ରୀଷ୍ଟିଆନ ବାବା, ପାଷ୍ଟର ବାବା, ଯୀଶୁ ନାମରେ ଯାଅ ବୋଲେ ଭୂତ ଯିବ କି ନାହିଁ? ଯିବ। ଗଲା ପରେ ସେ ଚାନ୍ଦା ଦେବେ, ଦାନ ଦେବେ। ହଉ ବାବା, ଏଇଟା ଧରିଥାଅ ବୋଲେ। ମାନେ ଏତିକି ସିନା, ଆଜ୍ଞା ଏ ଭୂତ ଆମକୁ କାହିଁକି ଧରିଛି ଆଜ୍ଞା, ଆମକୁ ଟିକେ ଜଣାନ୍ତୁ ବୋଲେ ଏତିକି ଶିକ୍ଷା ଦେଇଥାନ୍ତେ। ଯୀଶୁ ନଥିଲେ ଭୂତ ଧରିବ, ପବିତ୍ର ଆତ୍ମା ନଥିଲେ ମନ୍ଦ ଆତ୍ମା ଧରିବ। ତାହେଲେ ତୁମେ ଯୀଶୁଙ୍କ ରକ୍ତରେ ଧୌତ ହେବା ଦରକାର, ବାପ୍ତିସ୍ମ ପାଇବା ଦରକାର। ଶୁଚି ପବିତ୍ର ହେଲେ ଭୂତ ତୁମ ପାଖକୁ ଆସିବାକୁ ଡରିବ। ଆମ ଚର୍ଚ୍ଚକୁ ଆସି ପ୍ରାର୍ଥନା କର ବୋଲି କହିବାର ଥିଲା କି ନାହିଁ? ଏଇତିକି ସୁଯୋଗ ଆମକୁ ଦେବେ ନାହିଁ, ଚାନ୍ଦା ଦେଇଦେବେ, ପଠାଇଦେବେ, ଆମର କାମ ସରିଲା, ତୁମର କାମ ସରିଲା, ଯାଅ। ଆଉ ଥରେ ଭୂତ ଧରିଲେ ଆଉ ଡାକିବୁ ଯେ। ଅନେକ ଆଜି ପାଷ୍ଟରମାନଙ୍କୁ ଏଇ ବାବା ପରି ବ୍ୟବହାର କରୁଛନ୍ତି। ଆଉ ରୋଗ ଥିଲେ ମନେ ପଡ଼ିବ, ଆସିକି ଟିକେ ପ୍ରାର୍ଥନା କରିକି ଯାଅ। ତୁମେ ଗିର୍ଜା ଗଲେ ଭୁଲ କି? ଗିର୍ଜା ଗଲେ ଭୁଲ କି? ତୁମେ ରୋଗ ଥିଲେ, ଆକ୍ସିଡେଣ୍ଟ ହେଲେ, ପୁଲିସ କେସ୍ ହେଲେ, ଭୂତ ଧରିଲେ ପାଷ୍ଟର ମନେ ପଡୁଛନ୍ତି। ତାପରେ ତମର କାମ ସରିଲା ଆଜ୍ଞା, ଯାଅ, ତମର ଆଉ କେବେ ଭୂତ ଧରିଲେ ଡାକିବ। ତ ଏଇ ଗୁଣି ସିମୋନ ମଧ୍ୟ ଦେଖୁଛି ମୋତେ ଲୋକମାନେ ମାନୁଛନ୍ତି। ତ ଯେତେବେଳେ ଫିଲିପ ଆସିଲେ, ସେ ଜାଣିଲେ କି ଆ ପାଖର ପାୱାର ଠାରୁ ଗୋଟେ ପାୱାରଫୁଲ ଗୋଟେ କାମ ହେଉଛି ବୋଲି। Praise the Lord. Hallelujah. ହାତ ଦେଲେ ପବିତ୍ର ଆତ୍ମା ପାଉଛନ୍ତି। କଣ ଏଟା? ରୋଗ ସୁସ୍ଥ ହେଇଯାଉଛି ପ୍ରାର୍ଥନା କଲେ। ହଉ, ତୁମକୁ ଦାନ ଦରକାର କି? ସୁସ୍ଥତାର ଦାନ, ଭାବବାଣୀର ଦାନ, ଦର୍ଶନର ଦାନ, ବାକ୍ୟର ଦାନ, ହସ୍ତାର୍ପଣ ଦାନ, ସେବାକୁ ବାହାର। Praise the Lord. Hallelujah. Okay, ପ୍ରଭୁ ସମସ୍ତଙ୍କୁ ଦେଇପାରିବେ ସେ। ସେବାକୁ ବାହାର, ନମ୍ର ହୁଅ, ସେବା କର, ପାଷ୍ଟରମାନଙ୍କ ସେବା କର, ବାଇବେଲ ଧର, ଫାଷ୍ଟିଂ କର, ଉପବାସ କର। ପ୍ରଭୁ ତୁମର ସେବା କରିବି, ତୁମର ଗୌରବ ପାଇଁ କରିବି ବୋଲି ନିଷ୍ପତ୍ତି ନେଇକି ବାହାର। ପ୍ରଭୁ ତୁମକୁ ବି ବ୍ୟବହାର କରିବେ। କେତେ ଗୋଟେ 5 ବର୍ଷ ଲାଗିବ ସେତିକି ଆସିବାକୁ। Praise the Lord. ନା, ଏ କଣ କରିଲା? ଆରେ ପଇସା କାଢ, ପଇସା କାଢ, ପଇସା, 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 ସବୁ କବର ଲାଗିକି ଆଜ୍ଞା କଣ କରିବି ମତେ ଜଣାନି, ମତେ ଗିଫ୍ଟ ଦରକାର। କଣ ପାଇଁ, କଣ ପାଇଁ, କଣ ପାଇଁ?
ତୁମେ ବି ସେବା କରିବ କି? ନାଇଁ ଆଜ୍ଞା, ଚାନ୍ଦା ବେଶୀ ମିଳୁଛି ପୁଣି ଭୂତ ଛଡ଼ାଇଲେ, ଦାନ ବେଶୀ, ଲୋକ ବେଶୀ ଆସୁଛନ୍ତି ପୁଣି ଆଜ୍ଞା। ଭୂତ ଛଡ଼ାଇଲେ ଏ ବାପ, ଏମିତି ଚାନ୍ଦା ଯାକ ଲୋକମାନେ ଦୃଷ୍ଟି ଖାଲି ଡବା ଉପରେ ଆଜ୍ଞା। ଯାହାର ଦେଖେ କାର ଦୃଷ୍ଟି କାକୁଡ଼ି କେତେ ପକାଇ ଯାଉଛି, ଏ ବାପା କେତେ ପକାଇ ଯାଉଛୁ କି, ଏ ବାପା। କାମ କରେ, ମୁଁ ବି ପାସ୍ ହେଇଯିବି ଆଜ୍ଞା। ପାସ୍ ହେଇଗଲେ ଏମିତି ଗୋଟେ ସଭା ଗୋଟେ କେତେ ଜଣ ଏଇ ଗୋଟେ ଏମିତି ସଭା ଆମେ ଯଦି କରିବା, ଏମିତି ଗୋଟେ ବଡ ଡବା ଲଗାଇବା। ଆରେ ତମେ ସଭା କର ମନା ନାହିଁ, କିନ୍ତୁ ଡବା ପାଇଁ ବୋଲି କହିଲେ ମତେ ଭାସିବ କହୁଛି କଥା। ଡବା ଉପରେ କା। ଆରେ ଏମାନେ ସାଇକେଲରେ ଯାଉଥିଲେ, ଆଜି ବାଇକ୍, ଏ ବାପା ମୁଁ ବି ସେବା କରିବି ଆଜ୍ଞା। କଣ ହେଲା? ଖଟୁଛି ଆଜ୍ଞା ସାଇକେଲରେ, ବାଇକ୍ ପାଇଁ ସେବା କରିବ କି? ଦାନ ମିଳୁଛି ବୋଲି ମିଟିଂ କରିବ କି? ଲୋକ ଗହଳି ହେଇକି ତୁମକୁ ଚାନ୍ଦା ଦେବେ ବୋଲି ତୁମକୁ ସୁସ୍ଥତାର ଦାନ ଦରକାର କି? ଖରାପ ଭାବନ୍ତୁନି ଆଜ୍ଞା, ଖରାପ ଭାବନ୍ତୁନି ଦୟାକରି। ଯେଉଁ ସେବକମାନେ, ଆପଣ ହୁଏ କି ମୁଁ ହେଉ, ଏଇ ଡବା ପାଇଁ, ଏଇ ଗହଳିର ଚାନ୍ଦା ପାଇଁ, ଗୋଟେ ବାଇକ୍ ପାଇଁ, ଗାଡ଼ି ପାଇଁ ଯେତେ ଜଣ ସେବାକୁ ଆସୁଛନ୍ତି, ସେମାନେ ଆପଣା ଟଙ୍କା ସହିତ ବିନଷ୍ଟ ହେବେ। ମୁଁ ଏହା କହୁନି କି ସେବାକୁ ଆସ ନାହିଁ ବୋଲି କହୁନି, କହୁନି କି ମିଟିଂ କର ନାହିଁ ବୋଲି କହୁନାହିଁ। ମୁଁ ପ୍ରଭୁ ଦେବେ, ତୁମେ ପ୍ରଭୁଙ୍କ ଉପରେ ଆୟୁଷ ପଡ଼ିଲେ ପ୍ରଭୁ ତୁମକୁ ଖାଇବାକୁ ଦେବେ। ସାଇକେଲରେ ଖଟୁଛ କି, ପ୍ରଭୁ ଗାଡ଼ି ବି ଯୋଗାଇବେ। Praise the Lord. Praise hallelujah. କିନ୍ତୁ ଚାକିରି କଲେ ଯାହା ପାଉନି, ଏଟା କଲେ ପାଉଛୁ ବୋଲି ଯଦି ନଜର ପଡ଼ିଲା ତମର ଆମର ଉପରେ, ସେବାର 15 ବର୍ଷ ପରେ ଗୋଟେ ଥର୍ଡ ହ୍ୟାଣ୍ଡ ସ୍କୁଟର ଆଣିଲି ଆଜ୍ଞା। ରେଡିଓ ପ୍ରଚାରକ ହେଇକି ବି, ମନ୍ନା ସମ୍ବାଦ ରେଡିଓ ପ୍ରଚାରକ ହେଇକି ବି, ଆମର ଭଡ଼ା ଘରେ ଆମର ଘର ମାଲିକର ଗୋଟେ କାର ଥିଲା। ଯିଏ ଆମ ଘରକୁ ଆସନ୍ତି, ରାଜୀବ କାର ବୋଲୁଥିଲେ ଫ୍ରିରେ। ସ୍କୁଟର ବି ନଥିଲା। ଘର ମାଲିକର ଗାଡି ଦେଖି ଆମ ଉପରେ ଘର ମାଲିକର କାର, ଏ ବାପ ରାଜୀବ କାର। ଚପଲ ଝିରି ଝିରି ଚାଲୁଥିଲି ଗାନ୍ଧୀନଗରକୁ ବେହେରାଗଡ଼, ଜାଣିନାହାନ୍ତି ଏଇଟା। ରବିବାର ଦିନ ଜଗିବାର, ଦୟା କରିକି ବେହେରାଗଡ଼ର କେହି ବାଇକରେ ଆସିଲେ ଆମକୁ, ମୋର ସ୍ତ୍ରୀକୁ ପିକଅପ୍ କରିକି ବେହେରାଗଡ଼ ଆଣିବାର, ପ୍ରାର୍ଥନା ସରିଲେ ଛାଡ଼ିବାର। କାର ବାଇକର ଦୟାରେ ବଞ୍ଚିଥିଲୁ ଆଜ୍ଞା, ବୁଝିଲେ କି? ବେଳେ ବେଳେ ବାଇକ ବାଲା ବି ଠକିବାର। ସେତେବେଳେ ଚାଲିବାର ଆଉ ଚାଲିଲା ବେଳେ ଖୁସିରେ ଚାଲିବାର। ମୁଁ ମୋର ସ୍ତ୍ରୀ କହିବାର, ଦିନେ ପ୍ରଭୁ ଗାଡ଼ି ଯୋଗାଇବେ ବୋଲି। ହାଲେଲୁୟା। ଖଟିଛୁ ଆଜ୍ଞା, ଆପଣ ଖଟନ୍ତୁ, ପ୍ରଭୁ ଯୋଗାଇବେ, ଆମଠୁ ବେଶୀ ଯୋଗାଇବେ। Praise the Lord. କିନ୍ତୁ ଏଇ ପଇସା ପାଇଁ, ଏଇ ନାମ ପାଇଁ, ପୋଷ୍ଟରରେ ନାମ ପଡୁ ବୋଲି, ଫଟୋ ପଡୁ ବୋଲି ଯଦି ତୁମେ ସେବାରେ ବାହାରିବ, ବିନଷ୍ଟ ହେବ। ପ୍ରଭୁ ଚାହାନ୍ତି ମାନେ ବିନଷ୍ଟ ନ ହୁଅନ୍ତୁ, ବିନଷ୍ଟ ନ ହେଉ ମୋର ଖ୍ରୀଷ୍ଟ ସମାଜ। ମନ ପରିବର୍ତ୍ତନ କର, ତାହେଲେ ଆଗମନ ହେଇଯିବ। Praise the Lord. Hallelujah. ଶେଷ ପଦ, ବର୍ତ୍ତମାନ ପାଇଁ ଶେଷ ପଦ, ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 9-10 ପଦ ପଢ। ଦ୍ୱିତୀୟ ଥେସଲନୀକୀୟ।
ଶୈତାନର ଶକ୍ତି ଅନୁସାରେ।
ଆଜ୍ଞା।
ଶୈତାନର ଶକ୍ତି ଅନୁସାରେ।
ଶୈତାନର ଶକ୍ତି ଅନୁସାରେ।
ସମସ୍ତ ପ୍ରକାର ଶକ୍ତି।
ସମସ୍ତ ପ୍ରକାର ମିଥ୍ୟା ଶକ୍ତି।
ମିଥ୍ୟା ଶକ୍ତି। ଚିହ୍ନ, ଅଦ୍ଭୁତ କର୍ମ।
ଚିହ୍ନ ଓ ଅଦ୍ଭୁତ କର୍ମ।
ପୁଣି ବିନାଶ ପାତ୍ରମାନଙ୍କ ନିକଟରେ।
ଆଉ ବିନାଶ ପାତ୍ରମାନଙ୍କ ନିକଟରେ।
ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷର ଆଗମନ ହେବ।
ଅଧର୍ମ ପୁରୁଷ ମାନେ ଭଣ୍ଡ ଖ୍ରୀଷ୍ଟ, ବିଭିନ୍ନ ପ୍ରକାର ଛଳନା ବାକ୍ୟ, ଛଳନା କର୍ମରେ ପ୍ରକାଶ ହେବ। କାହାରି ପାଇଁ? ବିନଷ୍ଟ ହେଉଥିବା ଲୋକମାନଙ୍କ ପାଇଁ। ତାପରେ ପଢ 10।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ।
ଶୁଣ, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ
ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି।
ସେମାନେ ସତ୍ୟ ବାକ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି।
ଆଉ ଏଥି ସକାଶେ ସେମାନେ ଯେପରି
ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ଏଥି ନିମନ୍ତେ ସେଥି ନିମନ୍ତେ
ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି।
ସେମାନେ ସମସ୍ତେ ଦଣ୍ଡ ପାଇ ବିନାଶ ହୁଅନ୍ତି। ଶୁଣ ଭଲ, ଏହାର ଅର୍ଥ କହିବେ। ଅବଶ୍ୟ ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ଆସିବାକୁ ଯାଉଛି ବ୍ୟକ୍ତିଗତ ଭାବରେ, କିନ୍ତୁ ବାଇବେଲ କହେ ଏବେ ସୁଦ୍ଧା ଭଣ୍ଡ ଖ୍ରୀଷ୍ଟ ବାହାରିଲେଣି, ଆତ୍ମାରେ କାମ କରୁଛନ୍ତି, ତାକୁ ଚିହ୍ନି ହେବ ନାହିଁ। ତ ଏଇ ଭଣ୍ଡ ଖ୍ରୀଷ୍ଟ ମାନେ ମଣ୍ଡଳୀ ମଣ୍ଡଳୀ ଭିତରେ ପଶିଛନ୍ତି, ଗାଁ ଗାଁ ଭିତରେ ପଶିଛନ୍ତି, ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଘର ଭିତରେ ପଶିଛନ୍ତି। ତ ଯେଉଁମାନେ ସତ୍ୟ ବାକ୍ୟ ଗ୍ରହଣ କରିଛନ୍ତି, ସେମାନେ ଆପଣ ବିଶ୍ୱାସରୁ ଘୁଞ୍ଚିବାର ଚାନ୍ସ ନାହିଁ। ହାଲେଲୁୟା। କିନ୍ତୁ ଯେଉଁମାନେ ସତ୍ୟତା ଜ୍ଞାତ ହେଇନାହାନ୍ତି, ସେମାନେ ମିଥ୍ୟା ଗ୍ରହଣ କରିବାର ଶକ୍ତି ପୁଣି ପରମେଶ୍ୱର ନିଜେ ପ୍ରେରଣ କରିଛନ୍ତି। ଯାଆନ୍ତୁ, ବିନାଶ ହୁଅନ୍ତୁ ଆଗା ବୋଲି। ଭଣ୍ଡ ଦର୍ଶନ, ଭଣ୍ଡ ଭାବବାଣୀ, ଭଣ୍ଡ ସ୍ୱପ୍ନ, ଭଣ୍ଡ ଶିକ୍ଷା, ଭଣ୍ଡ ପ୍ରଚାର, ଏଇ ସବୁ ଗୁଡ଼ିକ ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ବିନାଶ କରୁଅଛି। ଆମେ କଥା ହଉଛୁ, ଆଜ୍ଞା, ଭଣ୍ଡ ଶିକ୍ଷା ବାହାରିଲାଣି, ନାଇଁ ନାଇଁ, ଆମେ ଲୋକମାନଙ୍କୁ ସତର୍କ କରାଇବା କଥା ଗୋଟେ ଭଲ ମନରେ ଚିନ୍ତା କରୁଛୁ। କିନ୍ତୁ ବାକ୍ୟ କହେ, ତମେ ଟେନସନ ନିଅ ନାହିଁ। ଯେଉଁମାନେ ସତ୍ୟ ବାକ୍ୟ ଗ୍ରହଣ କରୁନାହାନ୍ତି, ସେମାନେ ଘୁଞ୍ଚିବେ ନାହିଁ। ଭଣ୍ଡ ଶିକ୍ଷା ଶୁଣିଲେ ବି ଘୁଞ୍ଚିବେ ନାହିଁ। Praise the Lord. Hallelujah. ଯେଉଁମାନେ ଶୁଣିକି ଭଣ୍ଡ ଶିକ୍ଷା ଗ୍ରହଣ କରିକି ମଣ୍ଡଳୀ ଛାଡ଼ିକି, ସହଭାଗିତା ଛାଡ଼ିକି, ସତ୍ୟତା ଛାଡ଼ିକି ପଳାଇଲେ, ସେମାନେ ବିନାଶ ହେବା ନିମନ୍ତେ ନିଯୁକ୍ତ ଅଟନ୍ତି ବୋଲି ମନେ ରଖନ୍ତୁ ଆପଣମାନେ। କାରଣ ଶୈତାନ ପୁଣି ବିନଷ୍ଟ ହେବା ଲୋକମାନଙ୍କ ଠାରେ ହିଁ ଏମିତି କାମ କରିପାରିବ, ନହେଲେ କରିପାରିବନି। ପୁଣି ଆମ ପାଖରେ କରିପାରିବ କି? କାହିଁ କରିପାରିବନି? Praise the Lord. ଯଦି ଗୋଟେ ଭୂତ ଆସି କହିବ, ବାବୁ ବାବୁ, ତୁମକୁ ସ୍ୱର୍ଗର ବାଟ ମୁଁ ଦେଖାଇ ଦିଆ, ଯୀଶୁକୁ ଛାଡ଼େ, ଛାଡ଼ିଦେବ କି ଆପଣମାନେ? କିନ୍ତୁ ଆମର କେତେ ଲୋକ ଅଛନ୍ତି, ଯୀଶୁକୁ ଛାଡ଼ି ଦଉଛନ୍ତି, ଅନ୍ୟ ଏକ ଯୀଶୁକୁ ଗ୍ରହଣ କରୁଛନ୍ତି, ଅନ୍ୟ ଆତ୍ମାରେ ପୂର୍ଣ୍ଣ ହଉଛନ୍ତି, ଅନ୍ୟ ବାକ୍ୟ, ମିଥ୍ୟା ବାକ୍ୟ ଶୁଣୁଛନ୍ତି। କଣ କହିବି ଆହୁରି? ପ୍ରଭୁ ଧନ୍ୟବାଦ ଦେବା। ଯିରିମିୟ 27, ଯିରିମିୟ 27 ଅଧ୍ୟାୟ 15 ପଦ ପଢନ୍ତୁ। ଯିରିମିୟ 27:15।
କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ,
କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ସେହିଭଳି ଭଣ୍ଡ ଭାବବାଦୀ ମାନଙ୍କୁ ପଠାଇ ନାହୁଁ, ମାତ୍ର ଆମ୍ଭେ ଯେପରି ତୁମମାନଙ୍କୁ ତଡ଼ି ଦେବୁ
ମାତ୍ର ଆମ୍ଭେ ଯେପରି ତୁମ୍ଭମାନଙ୍କୁ ତଡ଼ି ଦେବୁ ଓ ତୁମ୍ଭେମାନେ ଓ ତୁମ୍ଭମାନଙ୍କ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାରକାରୀ ଭବିଷ୍ୟତ ବକ୍ତାମାନେ ଯେପରି ବିନଷ୍ଟ ହେବେ, ଏଥିପାଇଁ ସେମାନେ ମିଥ୍ୟାରେ ଆମ୍ଭ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି।
କେତେ ଜଣ ଭାବବାଦୀ ମାନେ ବାହାରିଲେ ଆଜ୍ଞା, ମିଥ୍ୟା ଭାବବାଣୀ କହୁଛନ୍ତି। ଲୋକମାନଙ୍କୁ ସେଇଟା ଦେଖିଲେ ଖୁସି। ମାଇ ବ୍ରଦର, ଏଇ ବର୍ଷରେ ତୁମେ ଆମେରିକା ଯିବ ବୋଲାରୁ ସେ ବକ୍ତାଙ୍କୁ ଡାକି ଦେଇକି ଚା ଦେବେ, ବିସ୍କୁଟ ଦେବେ, ବିରିୟାନୀ ବି ଦେଇଦେବେ। ହଁ, ସେ ଯାଉ କି ନ ଯାଉ ଆମେରିକା ପର କଥା। ଆଉ ଅଛନ୍ତି ଆଜ୍ଞା ଆନ୍ଧ୍ରରେ ଭର୍ତ୍ତି। ବାହାରିଲେ, ବ୍ରଦର ବ୍ରଦର, ଆପଣଙ୍କ ପକେଟରେ ଗୋଟେ 100 ଟଙ୍କା ନୋଟ ଅଛି ନାଇଁ କି? ନଥିବ କି ଆଜ୍ଞା? ନଥିବ କି? ବିଚିତ୍ର କଥା, ସେ 100 ଟଙ୍କା ନୋଟରେ 970 ନମ୍ବର ଥିବ। ଦେଖନ୍ତୁ, ସେ ଗୋଟେ 10ଟା ନମ୍ବର ଭିତରେ 970 ଥିବ। ହେଲା ହେଇଟି ପ୍ରଭୁ ସେମିତି ଲୋକଙ୍କ ନାଁ ଡାକିବାଟା ପୁରୁଣା ଷ୍ଟାଇଲ ହେଲାନି, ରୋଗ ଧରି ଡାକିବାଟା ପୁରୁଣା ଷ୍ଟାଇଲ ହେଲାନି, ନୋଟ ଡାକିବାଟା ନୂଆ ଷ୍ଟାଇଲ ହେଲା, ATM card number ଡାକିବାଟା ନୂଆ ଷ୍ଟାଇଲ ହେଲା ଆନ୍ଧ୍ରାରେ। ଆଉ ଆଜିକାଲି ଯୁଗରେ ଚାଲିଛି। ସୁସ୍ଥ କରନ୍ତୁ ଆଜ୍ଞା, ରୋଗୀମାନଙ୍କୁ ସୁସ୍ଥ କରନ୍ତୁ, ଏଇଟା ଆମର ପ୍ରାର୍ଥନା। Praise the Lord. Cancer ସୁସ୍ଥ ହେଉ, ଏଡ୍ସ ସୁସ୍ଥ ହେଉ, ଟିବି ସୁସ୍ଥ ହେଉ, ମରିବା ଲୋକ ବି ଉଠନ୍ତୁ। Praise the Lord. କିନ୍ତୁ ଆଶ୍ଚର୍ଯ୍ୟ କର ପୁଣି ମୁଁ ଏବେ ଦେଖ, ମୁଁ ପ୍ରାର୍ଥନା କରିବି, ତୁମେ ଠିଆ ହୁଅ, ଠିଆ ହେବ, ଝିଅ ଠିଆ ହେବ। ଯୀଶୁଙ୍କ ନାମରେ କହିଲେ ଉଠିବ, କେମିତି ହେବ, ପଡ଼ିଯିବ ସେ ଝିଅ। ଏବେ ମୁଁ ପ୍ରାର୍ଥନା ନ କଲେ ସେ ଝିଅ ଉଠିବ କାହିଁ ଦେଖ ବୋଲି। ତୁମେ ଉଠାଇକି ଦେଖ ବୋଲ, ଉଠା ଉଠା ଉଠା, ମୁଁ ଉଠି ପାରୁନି, ଆଣ୍ଠୁ ବଙ୍କା ହଉନି ବୋଲୁଥିବ ସେ। ଦେଖିଲେ ନା ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ବୋଲା ବେଳକୁ ଏ ବାପା ଲୋକ ତାଳି ମାରି ପକାଉଥିବେ। ତାପରେ ଯାଇ ଯୀଶୁଙ୍କ ନାମରେ ଉଠିବ ବୋଲା ଉଠିବ। ଦେଖିଲେ ନା ପ୍ରଭୁଙ୍କର କାମ। ଏ ବାପା ରେ, ଏଇଟା ଗୋଟେ ଆଶ୍ଚର୍ଯ୍ୟ କର୍ମ କି ଆଜ୍ଞା? ଗୁଣି କାମ ବୋଲିବେ ତାକୁ।
ହାତ ଛାଡ଼, ମୁଁ ପ୍ରାର୍ଥନା କରିବି, ହାତ ଖୋଲି ପାରିବନି। ହାତ ଖୋଲା, ଯୀଶୁ ନାମରେ ବୋଲ, ଏ ହାତ ଆଜ୍ଞା, ଯୀଶୁ ନାମରେ ଖୋଲ ବୋଲି ଖୋଲିବ। ଆରେ, ଏମିତି ଚିପ୍ କ୍ୱାଲିଟି କାମ ଯୀଶୁଙ୍କର ହେଇଥିବ କି କୁହନ୍ତୁ? ଲୋକମାନେ ପରିବର୍ତ୍ତନ ହେଲା ଭଳି କିଛି ଭାବବାଣୀ କୁହ, ବିଶ୍ୱାସ କରିବ। ହାଲେଲୁୟା। ମୁଁ ପାପୀ ପ୍ରଭୁ ଆଜ୍ଞା, ମୁଁ ପାପୀ ବୋଲି ଗୋଡ଼ ଧରିଲା ପରେ କିଛି କର, ବିଶ୍ୱାସ କରିବ। ଗୁଣୀମାନେ କରିବା ଚିପ୍ କ୍ୱାଲିଟି ମ୍ୟାଜିକ ଟ୍ରିକ୍ କରିକି ଲୋକମାନଙ୍କୁ ଭଣ୍ଡାଇକି ଗହଳି ଆଣିକି ଚାନ୍ଦା ପାଇକି ଯଦି ସେବା କରୁଛ, ଆଗରୁ କହିଲେ ସେଟା ବି ବିନାଶ। ଆଉ ଏଇ ଭଣ୍ଡ ଭାବବାଦୀ ମାନଙ୍କୁ ଭଣ୍ଡ ଦର୍ଶନ ଯାକ, ଭଣ୍ଡ ଭାବବାଣୀ ଯାକ, ଭଣ୍ଡ ଶିକ୍ଷା ଯାକ, ଯେ ଶୁଣିଲା ସେ ବିନଷ୍ଟ ହେବ, ଯେ କହିଲା ସେ ବି ବିନଷ୍ଟ ହେବ। ତେବେ କୁହନ୍ତୁ, ଖ୍ରୀଷ୍ଟିଆନ ମାନେ ବିନଷ୍ଟ ହେଉଛନ୍ତି କି ନାହିଁ? ହଁ, ମାଥ୍ୟୁ 10:5, ଏଠି ଲାଷ୍ଟ ସତରେ ବନ୍ଦ କରିଦେଲି। ମାଥ୍ୟୁ 10:5 ଲାଷ୍ଟ।
ଯୀଶୁ ଏହି 12 ଜଣଙ୍କୁ ପ୍ରେରଣ କରି
ଯୀଶୁ 12 ଜଣକୁ ପ୍ରେରଣ କରି
ସେମାନଙ୍କୁ ଆଜ୍ଞା ଦେଇ କହିଲେ, ବିଜାତିମାନଙ୍କ ନିକଟକୁ ଯାଅ ନାହିଁ।
ସେମାନଙ୍କୁ ଆଜ୍ଞା ଦେଇ କହିଲେ, କେତେ ଲୋକ କହୁଥିଲେ, ତୁମେ ବିଜାତି ମାନଙ୍କ ପାଖକୁ ଯାଉନ, ରାଜ୍ୟ ଜାଣିଲ। କେତେ ଜଣଙ୍କୁ ପ୍ରଭୁ ସେବାରେ ବିଜାତି ମାନଙ୍କ ପାଖକୁ ପଠାଇଛନ୍ତି ଆଉ କେତେ ଜଣଙ୍କୁ ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ହିଁ ପଠାଇଛନ୍ତି। ଯେଉଁମାନେ ବିଜାତି ପାଖକୁ ଯାଆନ୍ତି, ସେମାନଙ୍କୁ ସୁସମାଚାର ପ୍ରଚାରକ କହନ୍ତି। ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କ ପାଖକୁ ଯାଆନ୍ତି, ସେମାନଙ୍କୁ ଭାବବାଦୀ ବୋଲି କହନ୍ତି। Hallelujah, hallelujah. ତୁମେମାନେ ବିଜାତି ମାନଙ୍କ ପାଖକୁ ଯାଅ ନାହିଁ।
ଶମିରୋଣୀୟମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ।
ଶମିରୋଣୀୟମାନଙ୍କର କୌଣସି ନଗରରେ ପ୍ରବେଶ କର ନାହିଁ।
ବରଂ ଇସ୍ରାଏଲ ବଂଶର
ପୁଣି ଶୁଣ, ଶୁଣ, କେହି ମାଇକରେ, ଭଲ ମାଇକରେ ପଢ। ପୁଣି ଇସ୍ରାଏଲ ବଂଶର, ଶୁଣ, ପୁଣି ଇସ୍ରାଏଲ ବଂଶର
ହଜି ଯାଇଥିବା ମେଷମାନଙ୍କ ପାଖକୁ ଯାଅ।
ହଜି ଯାଉଥିବା ମେଷମାନଙ୍କ ପାଖକୁ ଯାଅ।
ପୁଣି ଯାଉ ଯାଉ ସ୍ୱର୍ଗରାଜ୍ୟ ସନ୍ନିକଟ, ଏଇ କଥା କହି ଘୋଷଣା କର। ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର।
Praise the Lord. ହଜି ଯାଇଥିବା ମେଷ ଇଂରାଜୀରେ କଣ? The perished sheep, ଅର୍ଥାତ୍ ବିନଷ୍ଟ ମେଷ। ହାଲେଲୁୟା। କି ମେଷ? କିଏ ବିନଷ୍ଟ ହେଉଛନ୍ତି? ବିଜାତି ମାନେ ନାହିଁ, ଇସ୍ରାଏଲ ମାନେ, ଅର୍ଥାତ୍ ପ୍ରଭୁଙ୍କ ଲୋକମାନେ। ଆଜିର ଯୁଗର ଇସ୍ରାଏଲ କିଏ? ଖ୍ରୀଷ୍ଟିଆନ ମାନେ। ଆଉ ପ୍ରଭୁ କହିଲେ, ତୁମେ ଖ୍ରୀଷ୍ଟିଆନ ହେଇକି ବି ହଜି ଯାଉଥିବା, ବିନଷ୍ଟ ହେଉଥିବା ଆତ୍ମାମାନଙ୍କ ପାଖକୁ ଯାଇ କଣ କର? ସେମାନଙ୍କୁ କୁହ କି ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ନମ୍ବର 1। ଖ୍ରୀଷ୍ଟିଆନ ହେଇକି ବି ରୋଗୀ ହେଇଥିବା ଲୋକମାନଙ୍କୁ ସୁସ୍ଥ କର। ଖ୍ରୀଷ୍ଟିଆନ ହେଇକି ବି ଭୂତ ଥିବା ଲୋକମାନଙ୍କୁ ସୁସ୍ଥ ମୁକ୍ତ କର। ଖ୍ରୀଷ୍ଟିଆନ ହେଇକି ବି କୁଷ୍ଠ ରୋଗୀ ହେଇଥିବା ଲୋକମାନଙ୍କୁ ଶୁଦ୍ଧ କର। ଖ୍ରୀଷ୍ଟିଆନ ହେଇକି ମରିଯାଇଥିବା ଲୋକମାନଙ୍କୁ ସୁସ୍ଥ କର। ଏବେ ଶୁଣ, ରୋଗ ମାନେ ଶାରୀରିକ ରୋଗ ନାହିଁ, ଆତ୍ମିକ ରୋଗ। ନାଇଁ କି? ଜଣେ କାନ ଶୁଭୁ ନଥିଲା, ଜଣଙ୍କର କଥାରେ ମୁଖ ଥିଲା, ନାଇଁ କି? ବଧିର ଆଉ ମୂକ ରୋଗ ପ୍ରଭୁ ସୁସ୍ଥ କଲେ। ଏବେ ଆତ୍ମିକ ଭାବେ କୁହନ୍ତୁ, ଏ ରୋଗର ଅର୍ଥ କଣ? କାନ ମାନେ ବାକ୍ୟ ଶୁଣିବନି, ପାଟି ମାନେ ପ୍ରାର୍ଥନା କରିବନି। ଖ୍ରୀଷ୍ଟିଆନ ହେଇଛନ୍ତି ନା ବାକ୍ୟ ଶୁଣି ଜାଣିଛନ୍ତି ନା ପ୍ରାର୍ଥନା କରି ଜାଣିଛନ୍ତି? କେତେ ଜଣଙ୍କୁ ଡାକି ଦିଅ ବାବା, ମାଇକି ଦେଇଦିଅ, ପ୍ରାର୍ଥନା କର, ସବୁ ଶୋଇପଡ଼ିବେ ସେ ଆମେନ୍ କରିବା ଭିତରେ। ଆମେ କେବେ କହିଲା ତାକୁ ବି ଜଣା ନାହିଁ, ଆମକୁ ବି ଜଣା ନାହିଁ। ତାର ପ୍ରାର୍ଥନାରେ ଦମ ନାହିଁ, ଶକ୍ତି ନାହିଁ, ଅଧିକାର ନାହିଁ, ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ଭଳି ନାହିଁ। ପ୍ରାର୍ଥନା ତ ନାହିଁ, ଆଉ ଖାଇଲା ବେଳେ ଦେଖ ଅଛି କି ନାହିଁ ସେଟା ବି ଜଣା ନାହିଁ। ଆଉ ବାକ୍ୟ ତ ଶୁଣିବେ ନାହିଁ ଗା, ଏତେ ସଫା ଥିବେ ନାହିଁ କି କେ ଜଣେ ବୁଲୁଥିବେ ଖାଲି। ହଁ, ଖରାପ ଭାବୁନି, ଲାଇନ ମାରି ମାରି ବୁଲୁଥିବେ। ହଁ, ମୋବାଇଲ ଦେଖି ତୋର ଡ୍ରେସ୍ ବଢିଆ ହେଇଛି ପଠାଇବେ। ହଁ, ସେ ଗୋଟେ ସତ କି? ମୁଁ କାଲି ଆଉ ଗୋଟେ କଲର ପିନ୍ଧିକି ଆସିବି, ଇଏ ଝିଅ ଗୋଟେ କହିବ। ଚାଲୁଥିବ ଆଜ୍ଞା, ଗୀତ କହିଲା ପରି ଏକା। ଏମାନେ ବାକ୍ୟ ଶୁଣିବେ ନାହିଁ, ଏମାନେ କାଲା ଓରି ମୂକ ଅଟନ୍ତି। ଏମାନେ ଦିଟା ଏଇଟା ସେ ପ୍ରାର୍ଥନା କରିପାରିବେ ନାହିଁ, ଗୀତ ଗାଇପାରିବେ ନାହିଁ, ବାକ୍ୟ ଶୁଣିପାରିବେ ନାହିଁ, ହୃଦୟ ସ୍ପର୍ଶୀ ହେଇପାରିବେ ନାହିଁ। ଏମାନେ ଏଇ ରୋଗୀମାନଙ୍କୁ ସୁସ୍ଥ କର। Praise the Lord. Hallelujah.
ପକ୍ଷାଘାତ ମାନେ କଣ ଜାଣିଛନ୍ତି? ଶରୀରର ଅଧା ପାର୍ଟ ଖରାପ, ଅଧା ବଞ୍ଚିଛି, ଅଧା ମରିଛି, ହେଲା। ଅର୍ଥାତ୍ କେତେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ଅଧା ବଞ୍ଚିଛନ୍ତି, ଅଧା ମରିଛନ୍ତି। ହଁ, ବର୍ଷ ସାରା ମରିଥିବେ, ଖ୍ରୀଷ୍ଟମାସ ପର୍ବ ବେଳକୁ ଚେତା ହେଇଯାଇଥିବେ। ଚାଲରେ ପର୍ବ ମାନିବା ନା, ପର୍ବ ପାଳିବାରେ ଚାଲ। ଆରେ, ବର୍ଷ ସାରା କଣ ଗଲ? ଏଇ ରୋଗୀମାନଙ୍କୁ ସୁସ୍ଥ କର। Praise the Lord. Hallelujah. କହିଗଲେ ଲମ୍ବା ଷ୍ଟୋରି। ଖ୍ରୀଷ୍ଟିଆନ ହେଇକି ରୋଗୀ, ଖ୍ରୀଷ୍ଟିଆନ ହେଇକି ଭୂତ ଧରିଛି କେତେ ଲୋକମାନଙ୍କୁ। ବାପ୍ତିସ୍ମ ପାଇକି ଗୋଟେ ଝିଅ ଆସିଲା ହଠାତ୍, ବାପ୍ତିସ୍ମ ପାଇକି ଥିଲା 6 ବର୍ଷ ତଳେ, 17ଟା ଭୂତ ଥିଲା ତାପରେ। କେତେଟା? 17ଟା ଭୂତ। ପରଭାଷାରେ କଥା ହଉଛି, ଆମକୁ କହୁଛନ୍ତି ଆଉ ଆଜ୍ଞା ପରିବର୍ତ୍ତିତ ଆତ୍ମା ପୁଣି ସବୁ ପାଷ୍ଟର ମାନେ କହିଲେନି ଗୋଟେ। ଆମକୁ କହିଲେ ଏଇଟା ଭୂତ। ଯୁକ୍ତି ତାର ମା ବାପା ନାଇଁ ଆଜ୍ଞା, ପବିତ୍ର ଆତ୍ମା କହିଲେଣି, ବାପ୍ତିସ୍ମ ପାଇଛି, ବାପ୍ତିସ୍ମ ଏବେ ଝିଅକୁ କେମିତି ଭୂତ ଧରିବ ମତେ ଜଣା, ଏଇଟା ଭୂତ, ପ୍ରଭୁ କହିଲେ କହିଲି ନାଇଁ ବୋଲି କହିବା ଭିତରେ ଝିଅ ଆଖି ଖୋଲିଲା ଲାଲ କରିକି, ମତେ କେମିତି ଚିହ୍ନିଲୁ ରେ ରାଜେଶ ଦାନିଏଲ ବୋଲଛି। ତାର ମା ବାପା ଡରିଗଲେ, କୋଉଠି ଏଟା? ନହେଲେ କଣ ମୁଁ କଣ ମଜା କରୁଛି? ହେଲେ ଖ୍ରୀଷ୍ଟିଆନ ହେଇକି ଭୂତ ଧରୁଛି। ଖ୍ରୀଷ୍ଟିଆନ ହେଇକି କୁଷ୍ଠ ରୋଗ ମୁଁ ଜାଣିଛନ୍ତି? କୁଷ୍ଠ ରୋଗରେ ସ୍ପର୍ଶ ନାହିଁ, କଣ୍ଟାରେ ଗେଞ୍ଜିଲେ ବି କେତେ ଲୋକ ବାକ୍ୟ ଜୋରଦାର କହିଲେ ବି ଏମିତି ଥିବେ, ଆଉ କିଛି ସ୍ପର୍ଶ ନାହିଁ। ଆଉ ତୋର ପାଇଁ ତ କହୁଛୁ, ନାଇଁ ତାର ପାଇଁ ହେଇଥିବ। ଆଉ ଏଥିପାଇଁ ପ୍ରଭୁ କହିଲେ, ଖ୍ରୀଷ୍ଟିଆନ ହେଇକି ବି ବିନଷ୍ଟ ହେଉଥିବା ମେଷମାନଙ୍କ ପାଖକୁ ତୁମେ ଯାଅ। Praise the Lord. Hallelujah, hallelujah. ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ହସିକି କହିଲେ ହସିଲେ ସିନା, ମନେ ରଖନ୍ତୁ, ଅନେକ ଖ୍ରୀଷ୍ଟିଆନ ମାନେ ଆଜି ବିନଷ୍ଟ ହେଉଛନ୍ତି। ସେମାନେ ସ୍ୱର୍ଗକୁ ଯିବେ ବୋଲି ଗ୍ୟାରେଣ୍ଟି ନାହିଁ। ଆପଣମାନେ କୋଉ ମଣ୍ଡଳୀରେ ଅଛନ୍ତି, କୋଉଠି ଅଛନ୍ତି, ସେଟା ଦରକାର ନାହିଁ। ଆପଣମାନେ ଜୀବନ୍ତ ବାକ୍ୟ ଗ୍ରହଣ କଲେ କି ନାହିଁ? ଆପଣମାନେ ସତ୍ୟ ବାକ୍ୟ ଗ୍ରହଣ କଲେ କି ନାହିଁ? ଆପଣମାନେ ଯଦି ସାଂସାରିକ ଶାରୀରିକ ଜୀବନ ଯାପନ କରନ୍ତି, ଆପଣମାନେ ମନ ପରିବର୍ତ୍ତନ କରିବା କଥା, ନହେଲେ ଆପଣମାନେ ବିନଷ୍ଟ ହେବେ ବୋଲି ବାକ୍ୟ କହେ ଲୂକ 13:1ରୁ 5 ପର୍ଯ୍ୟନ୍ତ। ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ତୁମେ ବିନଷ୍ଟ ହେବ ବୋଲି ପ୍ରଭୁ ସେଠି କହିଲେ 13:5ରେ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କରି ଆଗମନର ପ୍ରତିଜ୍ଞା ବିଷୟରେ ସେ ବିଳମ୍ବ କରିବା ବ୍ୟକ୍ତି ନୁହନ୍ତି, କିନ୍ତୁ ଯେପରି କୌଣସି ଖ୍ରୀଷ୍ଟିଆନ ହେଇଥିବା ବ୍ୟକ୍ତି ଯେପରି ବିନଷ୍ଟ ନ ହୋଇ ଯେପରି ମନ ପରିବର୍ତ୍ତନ କରନ୍ତି, ଏଥି ନିମନ୍ତେ ସେ ଅପେକ୍ଷା କରି ଦୀର୍ଘ ସହିଷ୍ଣୁ ହୋଇ ଆପଣାର ଆଗମନ ବିଳମ୍ବ କରିଛନ୍ତି ବୋଲି ପ୍ରଭୁ ଜଣାଇଲେ ମୋତେ। ଦୁନିଆର ଲୋକମାନଙ୍କୁ ଆମେ ରକ୍ଷା କରିବାକୁ ସୁସମାଚାର କହୁଛୁ, ସେନାରେ ଖ୍ରୀଷ୍ଟିଆନ ଲୋକମାନେ ହିଁ ବିନଷ୍ଟ ହେଇଯାଉଛନ୍ତି। ଏଟା ନ ହେଉ। ପ୍ରଭୁ କହିଲେ, ତୁମେ ଯାଅ, ଏମାନଙ୍କୁ କୁହ କି ଏମାନେ ମନ ପରିବର୍ତ୍ତନ କରନ୍ତୁ, ପୁନର୍ବାର ପରିବର୍ତ୍ତିତ ହୁଅନ୍ତୁ, ଶୁଚିକୃତ ହୁଅନ୍ତୁ ଆଉ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ। ଆଜି ଶେଷ ସନ୍ଧ୍ୟାରେ ଆମ ସମସ୍ତଙ୍କ ସହିତ କଥା ହେବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ତୁମରି ଆଗମନ ବହୁ କାଳ ତଳେ ହିଁ ହେଇଯିବାର ଥିଲା, କିନ୍ତୁ ନ ହେବାର କାରଣ ଆଜି ତୁମେ ଜଣାଇଲ, ଯେପରିକି ଆଜି ତୁମରି ମଣ୍ଡଳୀ ବୋଲି ଖ୍ୟାତ ହେଇଥିବା ଲୋକମାନେ, ଆଜି ତୁମରି ଲୋକ ବୋଲି ଖ୍ୟାତ ହେଇଥିବା ଲୋକମାନେ, ଆଜି ଖ୍ରୀଷ୍ଟିଆନ ବୋଲି ଖ୍ୟାତ ହେଉଥିବା ଲୋକମାନେ ମଧ୍ୟ ଅନେକ ବିନଷ୍ଟ ହେବାର ଅବସ୍ଥାରେ ଅଛନ୍ତି। ଅନେକ ଗର୍ବ ଯୋଗୁଁ ବିନଷ୍ଟ ହେଉଛନ୍ତି, ଜ୍ଞାନର ଅଭାବ ଯୋଗୁଁ ବିନଷ୍ଟ ହେଉଛନ୍ତି, ଆତ୍ମାର ହଜି ଯାଉଥିବା ଆତ୍ମା ପ୍ରତି ବୋଝ ନଥିବାରୁ, ଦାୟିତ୍ୱ ନଥିବାରୁ ବିନଷ୍ଟ ହେଇଯାଉଛନ୍ତି। ପଇସା ଦେଇ ତୁମରି ଦାନକୁ କିଣିବାର ବିଜନେସ୍ କରିବାର ବିନଷ୍ଟ ହେଉଛନ୍ତି। ବେପାର କରୁଛନ୍ତି ତୁମ ଲାଗି, ତୁମକୁ ଦେଖି, ତୁମ ନାଁରେ, ତୁମର ସେବାର ନାଁରେ, ତୁମରି ଦାନର ନାଁରେ ଏମାନେ ବିନଷ୍ଟ ହେଉଛନ୍ତି ପ୍ରଭୁ। ଭଣ୍ଡ ଭାବବାଣୀ, ଭଣ୍ଡ ଦର୍ଶନ ଦେଖି ବିନଷ୍ଟ ହେଉଛନ୍ତି। ଭଣ୍ଡ ଭାବବାଦୀ ମାନଙ୍କର, ପ୍ରଚାରକ ମାନଙ୍କର ହାବଡ଼ାରେ ପଡ଼ି ବିନଷ୍ଟ ହେଉଛନ୍ତି।
ଏମାନେ ଯେପରି ବିନଷ୍ଟ ନ ହୁଅନ୍ତୁ ଆଉ ମନ ପରିବର୍ତ୍ତନ କରନ୍ତୁ, ଏଥିପାଇଁ ତୁମେ ସାହାଯ୍ୟ କର, ଚେତନା ଚାଳନା ତୁମେ ପ୍ରଦାନ କର। ଆଜି ମିଟିଂ ସରିବା ଭିତରେ ଗୋଟେ ଉତ୍ତମ ନିଷ୍ପତ୍ତି ନେଇକି ଯେପରି ସମସ୍ତେ ଫେରିବେ, ତୁମେ ସାହାଯ୍ୟ କର, ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲେ ପିତା,